ପ୍ରଶାନ୍ତି ହସ୍ପିଟାଲ ପ୍ରେଜେଣ୍ଟସ୍ ଆମ ଡକ୍ଟର ଲାଇଭ୍। ରାଜ୍ୟର ସ୍ୱାସ୍ଥ୍ୟସେବା ପ୍ରଦାନ ଦିଗରେ ପ୍ରଶାନ୍ତି ହସ୍ପିଟାଲ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି। ବିଶେଷ କରି କାର୍ଡିଆକ୍ କ୍ଷେତ୍ରରେ ଏହା ଓଡ଼ିଶାରେ ଅଦ୍ୱିତୀୟ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବାକୁ ତାର ପ୍ରଥମ ପାହାଚ ଚଢ଼ିବା ଆରମ୍ଭ କରିଛି। ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ପ୍ରଶାନ୍ତି ହସ୍ପିଟାଲ ପ୍ରାୟୋଜିତ ଆମ ଡକ୍ଟର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆଜି ଆଲୋଚନାର ପ୍ରସଙ୍ଗ ହାର୍ଟ ସର୍ଜରୀରେ ଆନାସ୍ଥେସିଆର ଭୂମିକା। ଆଲୋଚନା କରିବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କାର୍ଡିଆକ୍ ଆନାସ୍ଥେଟିଷ୍ଟ ଡକ୍ଟର ଜଗନ୍ନାଥ ତ୍ରିପାଠୀ। ସାର୍ ନମସ୍କାର, welcome କରୁଛି ଆମ ଡକ୍ଟର ଲାଇଭ୍ ଶୋକୁ।
ନମସ୍କାର ମ୍ୟାଡ଼ାମ।
ତେବେ ଦର୍ଶକ ବନ୍ଧୁ, ଶୋ ଆରମ୍ଭ କରିବା, ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ 06743155260 ନମ୍ବର ଏକ ଫ୍ଲାସ୍ କରୁଛି। ଆପଣ ସେଇ ନମ୍ବର ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କରିବେ। ତେବେ ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆମେ ନେଇଛନ୍ତି କାର୍ଡିଆକ୍ ଆନେସ୍ଥେସିଆ ଉପରେ ଆଜି ଆମେ ଟପିକ୍ ଆଲୋଚନା କରୁଛନ୍ତି। ପ୍ରଥମେ ଜାଣିବାକୁ ଚାହିଁବା ଆନେସ୍ଥେସିଆ କ'ଣ?
ଆନେସ୍ଥେସିଆ ହେଉଛି ଆଧୁନିକ ସ୍ୱାସ୍ଥ୍ୟ ସେବାର ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ ଭାବେ ପରିଗଣିତ କରାଯାଏ। ଆନେସ୍ଥେସିଆର ତିନୋଟି କମ୍ପୋନେଣ୍ଟ ଅଛି। ଫାର୍ଷ୍ଟ ହେଉଛି ଅନକନସିୟସନେସ୍, ନେକ୍ସଟ ହେଲା ଆନାଲଜେସିଆ, ନେକ୍ସଟ ହେଲା ମସଲ୍ ରିଲାକ୍ସେସନ୍। ସୋ ତିନିଟାକୁ ନେଇକି ଆନେସ୍ଥେସିଆ ଗଠିତ।
ଆଜ୍ଞା, ଆନେସ୍ଥେଟିକ୍ ଯଦି ଦେଖିବା, ଆନେସ୍ଥେଟିକ୍ ଏଜେଣ୍ଟ ମାନେ ଯେତେବେଳେ ଆମ ଶରୀରକୁ ଯାଆନ୍ତି, ତାଙ୍କର ମୁଖ୍ୟ ଭୂମିକା, ମୁଖ୍ୟ କାମ କ'ଣ ରହିଥାଏ ସାର୍?
ଆନେସ୍ଥେଟିକ୍ ଏଜେଣ୍ଟ ଦୁଇ ପ୍ରକାର ଥାଏ। ଜେନେରାଲି ଇନହେଲେସନାଲ ଆନେସ୍ଥେଟିକ୍, ଯେଉଁଟାକି ବ୍ରେନ୍ର ଗୋଟେ ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମ୍ ଅଛି ବ୍ରେନ୍ରେ, ସେ ତାକୁ ଡିପ୍ରେସ୍ କରେ। ଆଉ ଗୋଟେ ଅଛି ଆନେସ୍ଥେଟିକ୍ ଏଜେଣ୍ଟ, ଯେଉଁଟାକି ଆଇଭି ଆନେସ୍ଥେଟିକ୍ କହନ୍ତି, ଯାହାର କାମ ଡିଫରେଣ୍ଟ ବ୍ରେନ୍ର ରିସେପ୍ଟର ଅଛି, ଯେମିତିକି ଗାବା ଆଣ୍ଡ ଗ୍ଲାଇସିନ୍ ରିସେପ୍ଟର, ତା ଉପରେ କାମ କରେ। ସେଗୁଡ଼ା ହେଉଛି ଇନହିବିଟରୀ ରିସେପ୍ଟର। ତ ସେଇ ରିସେପ୍ଟରକୁ ଇଏ ଷ୍ଟିମୁଲେଟ୍ କରେ ଏବଂ ଷ୍ଟିମୁଲେଟରୀ ରିସେପ୍ଟର ଯେମିତି NMDA, ସେଇ ରିସେପ୍ଟରକୁ ସିଏ ଇନହିବିଟ୍ କରେ। ତ ଏହାଦ୍ୱାରା ଆମର ଟୋଟାଲ ବ୍ରେନ୍ର ଯେଉଁ କନସିୟସ୍ ଲେଭେଲ୍ ଥାଏ, ସେଟା ଡାଉନ୍ ରହେ।
ଆଜ୍ଞା, ଯେମିତି ଜଣେ ଲେମ୍ୟାନ୍ ଭାଷାରେ ଆମେ ସମସ୍ତେ ଜାଣନ୍ତି, ଅପରେସନ୍ ପୂର୍ବରୁ ରୋଗୀକୁ ଆନେସ୍ଥେସିଆ ଦେଇଥାନ୍ତି ଡକ୍ଟର, ଆଉ ତାପରେ ଅଚେତ ଅବସ୍ଥାକୁ ପଳାଇ ଯାଆନ୍ତି ରୋଗୀ। ଏହା କେତେ ଦୂର ଠିକ୍?
ହଁ, ଏଇଟା ଜେନେରାଲି ସାଙ୍ଗେ ସାଙ୍ଗେ ଆନେସ୍ଥେସିଆ ଦେବା ପରେ ରୋଗୀମାନେ ଡାଇରେକ୍ଟଲି ଅନକନସିୟସ୍ ହୁଅନ୍ତି।
ଆଜ୍ଞା ଆଜ୍ଞା
ସାଧାରଣତଃ 2ରୁ 3 ମିନିଟ୍ ଭିତରେ ସେମାନେ କନସିୟସ୍ ହରାନ୍ତି, କନସିୟସନେସ୍। ପୁଣି ଆଉଥରେ ଯେତେବେଳେ ଆମେ ରିଭର୍ସ କରୁ ପେସେଣ୍ଟକୁ, ସେ ଏଗେନ୍ ସେ ବ୍ୟାକ୍ ଫ୍ରମ୍ ଆନେସ୍ଥେସିଆ ଆସନ୍ତି। ଆନେସ୍ଥେସିଆର ଚାରୋଟି ଷ୍ଟେଜ୍ ଥାଏ, ଯେଉଁଟାକି ଆଜିକାଲି ଆଉ ସେଇଟା ଅବସୋଲିଟ୍ ହେଇଗଲାଣି। ତାକୁ କୁହାଯାଏ ଗୁଡେଲ୍ସ ଲେଭେଲ୍ ଅଫ୍ ଆନେସ୍ଥେସିଆ। ଚାରିଟା ଲେଭେଲ୍, ଯେତେବେଳେ ସବୁଠୁ ଡିପ୍ ଲେଭେଲରେ ଯାଏ ପେସେଣ୍ଟ, ସେତେବେଳେ ପୁରା ଡିପ୍ କମା ଷ୍ଟେଜ୍ରେ ଥାଏ।
ଆଚ୍ଛା, ତ ଟାଇପ୍ସ ଅଫ୍ ଆନେସ୍ଥେସିଆ ରହିଛି କି ସାର୍ କିଛି ସେମିତି?
ହଁ, ଜେନେରାଲି ଦୁଇ ପ୍ରକାର ଆନେସ୍ଥେସିଆ ଅଛି। ଗୋଟେ ହେଲା ଜେନେରାଲ ଆନେସ୍ଥେସିଆ, ଯାହାକି ବ୍ରେନ୍ ଉପରେ କାମ କରେ। ଆଉ ଗୋଟେ ହେଲା ରିଜନାଲ ଆନେସ୍ଥେସିଆ। ସେଟା ହେଉଛି ରିଜନାଲ ଆନେସ୍ଥେସିଆରେ କ'ଣ ନା ଡିଫରେଣ୍ଟ ବଡ଼ିରେ ଥିବା ନର୍ଭସ୍ ସିଷ୍ଟମର ଯେଉଁ ସ୍ନାୟୁ ଅଛି, ତା ଉପରେ କାମ କରେ। ସେ ପର୍ଟିକୁଲାର କିଛି ଚ୍ୟାନେଲ୍ ଅଛି, ତା ଉପରେ ସେ ସୋଡ଼ିୟମ୍ ଚ୍ୟାନେଲ୍ ଯେମିତି ଗୋଟେ ଚ୍ୟାନେଲ୍, ତା ଉପରେ ଆକ୍ଟ କରେ ଆଉ ସେଥିରେ ନର୍ଭ କଣ୍ଡକ୍ସନ୍ ସ୍ଲୋ ହୋଇଯାଏ। ତ ୟା ଦ୍ୱାରା ଆପଣଙ୍କର ପେନ୍ ସେନ୍ସେସନ୍ ଯେଉଁଟା ଥାଏ ବାହାରୁ ବ୍ରେନ୍କୁ ଯିବାର, ସେଇଟା ଅବରୋଧ କରିଦିଏ। ସୋ ଦୁଇ ପ୍ରକାର ଆନେସ୍ଥେସିଆ ଥାଏ।
ଆଜ୍ଞା, କିନ୍ତୁ କେଉଁ ପେସେଣ୍ଟକୁ କେଉଁ ପ୍ରକାର ଆନାସ୍ଥେସିଆ ଦିଆଯିବ, ଏହା କେତେବେଳେ କିଏ ଡିସାଇଡ୍ କରନ୍ତି ସାର୍?
ସେଇଟା depending upon the surgery, type of ସର୍ଜରୀକୁ ଦେଖିକି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ହାର୍ଟ ସର୍ଜରୀ, ହାର୍ଟଟା ହେଉଛି ମେଜର ଆପଣଙ୍କର ଥୋରାସିକ୍ କ୍ୟାଭିଟିରେ ଅଛି, ତ ସେଥିପାଇଁ ଆପଣଙ୍କୁ ଜେନେରାଲ ଆନେସ୍ଥେସିଆ ଦରକାର। ୱେରାଜ୍ ଆପଣଙ୍କର particular body part, for example ଆପଣଙ୍କର ଗୋଡ଼ର କିଛି ଅପରେସନ୍ କରିବେ, ତାହେଲେ ସେଇଟା ହେଉଛି ଆପଣଙ୍କର ରିଜନାଲ ଆନେସ୍ଥେସିଆରେ ଯାଏ। ଆଇଦର ଆମେ ସ୍ପାଇନାଲ ଦେଉ, ନହେଲେ ଏପିଡୁରାଲ ଦେଉ।
ଆଜ୍ଞା, ତେବେ ଯଦି ଦେଖିବା, ଆମେ ଆଜି ଆଲୋଚନା ନେଇଛନ୍ତି ବିଷୟବସ୍ତୁ ହାର୍ଟ ସର୍ଜରୀରେ ଆନାସ୍ଥେସିଆର ଭୂମିକା। ହାର୍ଟ ସର୍ଜରୀରେ ଆନାସ୍ଥେସିଆର ଭୂମିକା ଏକ ଭାଇଟାଲ ରୋଲ୍ ପ୍ଲେ କରେ। ଏହାକୁ ଆପଣ କିଭଳି ଭାବରେ ଏକ୍ସପ୍ଲେନ୍ କରିବେ ସାର୍?
ଆକ୍ଚୁଆଲି ହାର୍ଟ ସର୍ଜରୀରେ ବହୁତ ଗୁଡ଼ାକ ହିମୋଡାଇନାମିକ୍ ଇନଷ୍ଟାବିଲିଟି ହୁଏ। ତ ଆମର କାମ ଥାଏ ଏଜ୍ ଏ କାର୍ଡ଼ିଆକ୍ ଆନେସ୍ଥେସିଷ୍ଟ ସେଇ ଜିନିଷକୁ ମନିଟର କରିବା ଆଉ ବ୍ଲଡ଼ରେ ଯେଉଁ ପାରାମିଟର୍ସକୁ ପ୍ରପରଲି ହ୍ୟାଣ୍ଡେଲ୍ କରିବା। କେଉଁଟା ଯଦି ଅକ୍ସିଜେନ୍ କମିଲା, ତାହେଲେ ଆମର ଅକ୍ସିଜେନେସନ୍ ବଢ଼ାଇବା ପାଇଁ ଅକ୍ସିଜେନ୍କୁ ବଢ଼ାଇବା। କାର୍ବନ ଡାଇଅକ୍ସାଇଡ଼ ଯଦି ବଡ଼ିରେ ବଢ଼ିଲା, ତାକୁ କେମିତି ଆମେ ବାହାରକୁ ଏଲିମିନେଟ୍ କରିବା, ସେ ସବୁ ଦେଖିବାକୁ ପଡ଼େ। ତ ଡିଫରେଣ୍ଟ ପାରାମିଟର୍ସକୁ ଆମକୁ ପ୍ରପରଲି ମନିଟର କରିବାକୁ ପଡ଼େ ଆଉ ତା ଅନୁସାରେ ଆମକୁ କିଛି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ।
ଆଜ୍ଞା, କାର୍ଡ଼ିଆକ୍ ଆନାସ୍ଥେସିଆ ଯଦି କହିବା, ଅନ୍ୟ ଆନାସ୍ଥେସିଆ ଯେଉଁ ସବୁ ଅଛି, ସେ ସବୁଠୁ ଏହା କି କେତେ ଡିଫରେଣ୍ଟ ଏହା?
କାର୍ଡ଼ିଆକ୍ ଆନେସ୍ଥେସିଆ ଟିକେ କମ୍ପ୍ଲିକେଟେଡ୍ ଆଉ ଲେନ୍ଦି, କାହିଁକିନା ଜେନେରାଲି ଅପରେସନ୍ ଆର ଯଦି ଗୋଟେ ବାଇପାସ୍ ଅପରେସନ୍ ହୁଏ, ଜେନେରାଲି 4 ଘଣ୍ଟାରୁ ଆରମ୍ଭ କରିକି 6 ଘଣ୍ଟା ପର୍ଯ୍ୟନ୍ତ, 4ରୁ 6 ଘଣ୍ଟା ଯାଏ। ତ ସେଥିପାଇଁ ଏଟାରେ ବହୁତ ପରିମାଣରେ ଆପଣଙ୍କୁ ପେନ୍ କିଲର୍ ଦରକାର ହୁଏ, ଲଟ୍ ଅଫ୍ ଆନେସ୍ଥେଟିକ୍ ଏଜେଣ୍ଟ ଆପଣଙ୍କୁ ଦରକାର ହୁଏ, ଆଉ ପେସେଣ୍ଟର ହିମୋଡାଇନାମିକ୍ ଇନଷ୍ଟାବିଲିଟି ହୁଏ, ତ ତା ପାଇଁ ଆପଣଙ୍କୁ ଆଇନୋଟ୍ରୋପ୍ସ ଦେବାକୁ ପଡ଼େ। କେତେବେଳେ ଆପଣଙ୍କୁ ନରାଡ଼ କିମ୍ବା ଆଡ୍ରେନାଲିନ୍, ବିଭିନ୍ନ ପ୍ରକାର ଆଇନୋଟ୍ରୋପ୍ସ ଅଛି, ଯେଉଁଟାକି ହାର୍ଟର କଣ୍ଟ୍ରାକ୍ଟିଲିଟିକୁ ମେଣ୍ଟେନ୍ କରିବ। ତ ଏଥିପାଇଁ ଏସବୁ ଜିନିଷ ହିମୋଡାଇନାମିକକୁ ପ୍ରପରଲି ମନିଟର କରାଯାଏ ଆଉ ତା ଅନୁସାରେ ଆମକୁ କିଛି ଡ୍ରଗ୍ସ ଦେବାକୁ ପଡ଼େ।
ଆଜ୍ଞା, ଆଲୋଚନାକୁ ଆଗକୁ ବଢ଼ାଇବା ସାର୍। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି ପଚାରନ୍ତୁ।
ମ୍ୟାଡ଼ାମ, ମୁଁ ପ୍ରଦୀପ ମଲ୍ଲିକ କହୁଥିଲି ବାଲେଶ୍ୱରରୁ। ମ୍ୟାଡ଼ାମ, ମୁଁ ଜଣେ ଫାର୍ମାସି ଷ୍ଟୁଡେଣ୍ଟ।
ଆଜ୍ଞା, ଫାର୍ମାସି ଷ୍ଟୁଡେଣ୍ଟ ଆପଣ। ଆମ ସହିତ ଡକ୍ଟର ଜଗନ୍ନାଥ ତ୍ରିପାଠୀ ଅଛନ୍ତି। ଆପଣ ଆନେସ୍ଥେସିଆ ଉପରେ କିଛି ପଚାରିବାକୁ ଚାହୁଁଛନ୍ତି, ପଚାରି ପାରନ୍ତି।
ସାର୍ଙ୍କୁ ଗୋଟେ କ୍ୱେଶ୍ଚନ କରିବାକୁ ଚାହୁଁଛି। ଆପଣ ଭଏସ୍ ନେଇ।
ଆଉ ଥରେ ପ୍ରଶ୍ନ ରଖିବେ।
ହଁ, ମୁଁ କହିଲି, ମୁଁ ସାର୍ଙ୍କୁ କ୍ୱେଶ୍ଚନ କରିବାକୁ ଚାହୁଁଛି କି sir, to remember one particular incident of your anesthesia in your experience.
ଆଉ ଥରେ ପଚାରନ୍ତୁ।
ସାର୍ ପଚାରୁଛନ୍ତି ଆଉ ଥରେ question repeat please.
Do you remember one popular incident of your anesthesia in your experience?
Okay, ଆପଣ ପଚାରିବାକୁ ଚାହୁଁଛନ୍ତି ଗୋଟେ କିଛି ପିକ୍ୟୁଲିଆର ଇନସିଡେଣ୍ଟସ୍ କିଛି ହେଇଥିଲା କି, ଏ ବିଷୟରେ ପଚାରିବାକୁ ଚାହୁଁଛନ୍ତି ପ୍ରଦୀପ ବାବୁ? ଠିକ୍ ଅଛି, ମୁଁ କହୁଛି। ଗୋଟେ ଛୋଟ ପିଲା, ମୁଁ ଗୋଟେ ପିଲା ଥିଲା ଛୋଟ, pediatric age group, around 4 years ଥିଲା। ତ ତାର ଆମେ କେଟାମିନ୍ ବୋଲି ଗୋଟେ ଆନେସ୍ଥେଟିକ୍ ଏଜେଣ୍ଟ ଦେଇଥିଲୁ। ସୋ କେଟାମିନ୍ ଦେବା ପରେ ପିଲାଟିର ଆକ୍ଚୁଆଲି ତାଙ୍କର ସେ ପ୍ୟାରେଣ୍ଟସ୍ ମାନେ କମ୍ପ୍ଲେନ୍ କଲେ ଯେ ପିଲାକୁ କିଛି ଦେଖାଯାଉନି, ସେ ମାନେ ଅନ୍ଧ ଟାଇପ୍ର ବିହେଭ୍ କଲା। ତ ସିଏ ବହୁତ ତାଙ୍କ ଘର ଲୋକ ବହୁତ ବ୍ୟସ୍ତ ହେଲେ। ତ ସେମାନେ ଆସିକି ଆମକୁ ପଚାରିଲେ ଏମିତି କାହିଁକି ହେଉଛି। ତ କେଟାମିନ୍ ଗୋଟେ ଆନେସ୍ଥେଟିକ୍ ଏଜେଣ୍ଟ ଯେଉଁଟାକି କୁହାଯାଏ ଡିସୋସିଏଟିଭ୍ ଆନେସ୍ଥେସିଆ। ଏହାର କାମ ହେଉଛି ଇଏ ବଡ଼ିର ଗୋଟେ ଯେଉଁ ଆମ ବ୍ରେନ୍ର ଯେଉଁ ଗୋଟେ ଅଛି ଲିମ୍ବିକ୍ ସିଷ୍ଟମ୍ ଟୁ ମିଡ୍ ବ୍ରେନ୍କୁ ଇଏ ଡିସୋସିଏଟ୍ କରେ। ତ ଏଥିପାଇଁ ପିଲାର ଡିଫରେଣ୍ଟ ଟାଇପ୍ ଅଫ୍ ବହୁତ ବହୁତ ଲୋକମାନଙ୍କର ଦେଖାଯାଏ କି କିଛି ସେମାନେ ବାଉଳା ଚାଉଳା ହୁଅନ୍ତି କିମ୍ବା କେତେବେଳେ ଭିଜୁଆଲ୍ ପରସେପସନ୍ ଦେଖାଯାଏ, କେତେବେଳେ ସେମାନେ ଅଡ଼ିଟରୀ ହାଲୁସିନେସନ୍ ବି ହୁଏ। ସୋ ଡିଫରେଣ୍ଟ ପରସେପସନ୍ ଡିଫରେଣ୍ଟ ହୁଏ। କେତେବେଳେ ସେମାନେ ଗାଳି ଗୁଲଜ ବି କରନ୍ତି। ଯେଉଁମାନେ ମେନଲି ଆଲକୋହଲିକ୍ ଥାନ୍ତି, ସେମାନେ ବେଶୀ ଗାଳି ଗୁଲଜ କରନ୍ତି। ତ ଏଇସବୁ ଜିନିଷ ହୁଏ, ତାକୁ କୁହାଯାଏ ଡିସୋସିଏଟିଭ୍ ଆନେସ୍ଥେସିଆ। ତ ଏମାନଙ୍କର ଏଇସବୁ ଜିନିଷ କମେଇବା ପାଇଁ ଆମେ ଜେନେରାଲି କିଛିଟା ମେଡ଼ିସିନ ଆଗରୁ ଦେଉ, ବଟ୍ କିଛି ଦେଲା ପରେ ମଧ୍ୟ ଏମିତିଆ ଇନସିଡେଣ୍ଟସ୍ ଦେଖିବାକୁ ମିଳେ। ତ ପେସେଣ୍ଟମାନେ ଏ ପ୍ରତି ବିଚଳିତ ହେବା କଥା ନୁହେଁ। ଆଉ ତାଙ୍କମାନଙ୍କୁ ଆମେ ଆଶ୍ୱାସନା ଦେଉ କି ଏଇଟା within couple of time, couple of ଆୱାର୍ସରେ ଏଇଟା ଠିକ୍ ହେଇଯିବ। ତ it is a temporary situation. ତ ଏଇଟା ପ୍ରପର୍ ଆସ୍ୟୁରାନ୍ସରେ ଠିକ୍ ହେଇଯାଏ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ଆପଣଙ୍କର ଯାହା ବି ଆପଣ ପ୍ରଶ୍ନ ରଖିଲେ, ଆମ ସହିତ ଆଲୋଚନା ଅଂଶଗ୍ରହଣ କରିଲେ। ସାର୍, ଆପଣ ଯେମିତି କହୁଥିଲେ ଯେ କାର୍ଡ଼ିଆକ୍ ଆନାସ୍ଥେସିଆ ଏକ କମ୍ପ୍ଲିକେଟେଡ୍ ଆଣ୍ଡ ଲେନ୍ଦି ପ୍ରୋସେସ୍ ବୋଲି କହୁଥିଲେ, କାହିଁକି ସାର୍ ଅନ୍ୟ ଆନାସ୍ଥେସିଆ ଅପେକ୍ଷା?
ଜେନେରାଲି କାର୍ଡ଼ିଆକ୍ ଆନେସ୍ଥେସିଆ ଲେନ୍ଦି ପ୍ରୋସିଜର ଏଇଥିପାଇଁ, କାହିଁକିନା ଏଥିରେ ଆମକୁ ଷ୍ଟର୍ନମ୍, ଯେଉଁଟାକି ଆମର ବ୍ରେଷ୍ଟ ବୋନ୍ କୁହାଯାଏ, ତାକୁ ଆମେ ଚିରିକି ବାହାର କରୁ। ଏଗେନ୍ ଦେନ୍ ହାର୍ଟ ଯେଉଁଟା ଅଛି, ହାର୍ଟର ଡିଫରେଣ୍ଟ ଯେଉଁ ପାର୍ଟସ୍ ଅଛି, ଭେସେଲ୍ସକୁ ଆମେ ଇଏ କରୁ, କ୍ଲାମ୍ପ କରୁ। ଦେନ୍ ୟାକୁ ହାର୍ଟର ବ୍ଲଡ଼ ଭେସେଲ୍, ବ୍ଲଡ଼ ଯେଉଁ ଥାଏ, ସେଟାକୁ ଖାଲି କରୁ। ତାପରେ ଏଗେନ୍ ସେଇଟା କାର୍ଡ଼ିଓପଲମୋନାରୀ ବାଇପାସ୍ CPB machine ଉପରେ ଯାଏ ଆଉ ୟାକୁ ହାର୍ଟକୁ ଆରେଷ୍ଟ କରାଯାଏ ଥ୍ରୁ କାର୍ଡ଼ିଓପ୍ଲେଜିକ୍ ସଲ୍ୟୁସନ୍। ସେଇଟା କାର୍ଡ଼ିଓପ୍ଲେଜିଆ ସଲ୍ୟୁସନ୍ ହେଉଛି generally high potassium containing solution. ସେଇଟା ହାର୍ଟ ଆରେଷ୍ଟ ହୁଏ ଇନ୍ ଡାୟଷ୍ଟୋଲ୍। ତ ସେ ଦ୍ୱାରା କ'ଣ ହୁଏ, ହାର୍ଟ ଷ୍ଟାଣ୍ଡ ଷ୍ଟିଲ୍ ହୁଏ ଆଉ ସର୍ଜନମାନଙ୍କୁ ଅପରେଟ୍ କରିବା ପାଇଁ ଇଜି ହୁଏ। ତ ଏସବୁ ପ୍ରୋସିଜିଅର ପାଖାପାଖି 3ରୁ 4 ଘଣ୍ଟା ଟାଇମ୍ ଲାଗେ। ଆଉ ଏଗେନ୍ ମେଜର ପ୍ରୋବ୍ଲେମ୍ ହେଉଛି ହେମୋଷ୍ଟାସିସ୍, କାହିଁକିନା ଯେତେବେଳେ ପ୍ରଥମେ ତ ଅପରେସନ୍ କରିଦେଲେ, ତାପରେ again blood vessel properly suturing କରିବା ଦରକାର। ତ ସେଗୁଡ଼ାକ ସବୁ ଟାଇମ୍ ଟେକିଂ ଥାଏ ଆଉ ବେଶୀ ପେନ୍ ବି ହୁଏ ପେସେଣ୍ଟକୁ। ଆଉ ଗୋଟେ ମେଜର ପ୍ରୋବ୍ଲେମ୍ ହୁଏ କ'ଣ ନା, କାର୍ଡ଼ିଆକ୍ ସର୍ଜରୀରେ ପେସେଣ୍ଟମାନଙ୍କର ଆୱେରନେସ୍ ଥାଏ, ମାନେ ପେସେଣ୍ଟର ଯଦି ଆମେ ପ୍ରପର୍ ଡେପ୍ଥ ଅଫ୍ ଆନେସ୍ଥେସିଆକୁ ଯିବାନି, ତାହେଲେ ପେସେଣ୍ଟମାନେ ପରେ ସେ ଜିନିଷକୁ ମନେ ପକେଇକି ତାଙ୍କୁ କଷ୍ଟ ହୁଏ।
ଆଜ୍ଞା ସାର୍, ଯେଭଳି ଭାବରେ ବିଭିନ୍ନ ଅପରେସନ୍ ପାଇଁ ବିଭିନ୍ନ ସ୍ଥାନରେ ଆନାସ୍ଥେସିଆ ଦେବାର ଯାହା ରହିଛି, ପ୍ରୋଭିଜନ୍ ରହିଛି, ସେଇଭଳି ଯେତେବେଳେ ହାର୍ଟ ସର୍ଜରୀ କରାଯାଏ, ସେ ସମୟରେ କେଉଁ ସ୍ଥାନରେ ଦିଆଯାଏ ଆନାସ୍ଥେସିଆ?
ଜେନେରାଲି ଆମର ହାର୍ଟ ସର୍ଜରୀ ଯେତେବେଳେ କରାଯାଏ, ଆମେ ଗୋଟେ ଟ୍ରାକିଆଲ ଟ୍ୟୁବ୍ ଯେଉଁଟା ଥାଏ, ସେଟା ଆମର ଭୋକାଲ କର୍ଡ଼ ଦେଇ ଆମେ ଆମର ଯେଉଁ ଟ୍ରାକିଆ ବା ଆମର ଯେଉଁ ରେସ୍ପିରେଟରୀ ସିଷ୍ଟମ୍ ଦେଇ ସେଟା ଆମେ ଭିତରେ ରଖୁ ଆଉ ତାକୁ ଆମେ ଲଙ୍ଗସକୁ ଭେଣ୍ଟିଲେଟ୍ କରୁ। ବୋଥ୍ ସାଇଡ଼୍ ଅଫ୍ the ଲଙ୍ଗସକୁ ଆମେ ଭେଣ୍ଟିଲେଟ୍ କରୁ, ଯଦ୍ୱାରା କି ପର୍ସନ୍ ତାର ଭେଣ୍ଟିଲେସନରେ କୌଣସି କମ୍ପ୍ରମାଇଜ୍ ହୁଏନି।
ଆଜ୍ଞା, ଯେ ଏଇ ଯେଉଁ ସିଷ୍ଟମ୍ ନିଆଯାଏ, ଏଥିପାଇଁ ରୋଗୀକୁ ମଧ୍ୟ କେଉଁଠି ନା କେଉଁଠି ମୋଟିଭେଟ୍ କରିବାକୁ ପଡ଼େ। ସେମାନଙ୍କୁ ମଧ୍ୟ ବିଫୋର୍ ଅପରେସନ୍ କେଉଁଭଳି ପ୍ରସ୍ତୁତି ଆପଣମାନେ ତାକୁ ଦେଇଥାନ୍ତି?
ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ ଆପଣ ଯେ ଆମେ ଏ ପେସେଣ୍ଟ, ଏଇଟା ବହୁତ ଟ୍ରମାଟିକ୍ ଜିନିଷ, ମାନେ ଏତେ ବଡ଼ ସର୍ଜରୀ ଯେକୌଣସି ପେସେଣ୍ଟ ଡରିଯିବ। ତ ତାକୁ ଆମେ ସବୁବେଳେ ପ୍ରିଭିୟସ୍ ଡେରେ ପେସେଣ୍ଟ ପାଖକୁ ଯାଉ, ପ୍ରି ଆନେସ୍ଥେଟିକ୍ ଚେକଅପ୍ ଯାହାକୁ କୁହାଯାଏ, PAC ବୋଲି ଗୋଟେ ଜିନିଷ ଅଛି, ତାକୁ PAC କରୁ। PACରେ ଆମେ ଜେନେରାଲି ପେସେଣ୍ଟର weight, height, age, sex, body weight ଏସବୁ ଦେଖିକି ତାର କନଷ୍ଟିଟ୍ୟୁସନ୍ କେମିତି, ତାର କିଛି କୋ ଏକ୍ଜିଷ୍ଟିଂ ଡିଜିଜ୍ ଅଛି ନା ନାହିଁ, ସେ ଅନୁସାରେ କ'ଣ ଚେଞ୍ଜେସ୍ କରିହେବ, କିଛି ଅପ୍ଟିମାଇଜେସନ୍ କରୁ। ଆଉ ତାକୁ ଇନସେଣ୍ଟିଭ୍ ସ୍ପାଇରୋମେଟ୍ରି ବା କିଛି ଏକ୍ସରସାଇଜ୍ ଆମେ ତାକୁ ଶିଖାଉ, ସୋ that କାହିଁକିନା ଏଇଟା ଲଙ୍ଗସ୍ ଉପରେ ପ୍ରଭାବ ପଡ଼ିଥାଏ, ତ ସେ ପ୍ରତି ତାଙ୍କୁ ଆଇଡ଼ିଆ ଥିବା ଦରକାର ଯେ ସେ ତାଙ୍କର ଲଙ୍ଗସ୍ ପ୍ରପରଲି ସେମାନେ କାମ କରୁଥିବା ଦରକାର ପୋଷ୍ଟ ଅପରେଟିଭଲି। ନହେଲେ କ'ଣ ହୁଏ ନା ଲଙ୍ଗସ୍ କୋଲାପ୍ସ ହେଇକି ପୋଷ୍ଟ ଅପରେଟିଭ୍ ଫିଭର ହୁଏ। ତ ଏସବୁ ଜିନିଷ ପେସେଣ୍ଟମାନଙ୍କୁ ପ୍ରପରଲି କୁହାଯାଏ ଆଉ ତାଙ୍କ ଉପରେ କ'ଣ କ'ଣ ପ୍ରଭାବ, ମାନେ ସବୁ କମ୍ପ୍ଲିକେସନ୍ ହେଇପାରେ, ସେ ବିଷୟରେ ବି ତାଙ୍କୁ କୁହାଯାଏ। ନ କହିଲେ ସେମାନଙ୍କ ବିଷୟରେ ଡର ରହେ। ଆଉ ତା ପୂର୍ବ ଦିନ ଆମେ କିଛି ପ୍ରି ମେଡ଼ିକେସନ୍ ବୋଲି ଗୋଟେ ମେଡ଼ିସିନ୍ ଥାଏ, ତାଙ୍କୁ ଦେଉ, ସୋ that ଯେଉଁ ପେସେଣ୍ଟମାନଙ୍କର ନିଦ ଭଲ ହେବ ଆଉ ତାଙ୍କର ଡର କମିବ।
ଆନେସ୍ଥେସିଆ ଯଦି ଯେଭଳି ଭାବରେ ଅନ୍ୟ ଆନେସ୍ଥେସିଆର ପ୍ରଭାବ କିଛି ସମୟ ପର୍ଯ୍ୟନ୍ତ ରହିଥାଏ ଅପରେସନ୍ ହେବାର, ଆଉ ସେଇଭଳି ହାର୍ଟ ସର୍ଜରୀ ଯେତେବେଳେ ଆନେସ୍ଥେସିଆ ଦିଅନ୍ତି ଆପଣ, କେତେ ସମୟ ପର୍ଯ୍ୟନ୍ତ ଆନେସ୍ଥେସିଆର କାମ ରହିଥାଏ?
ଜେନେରାଲି ଯେତେ ପର୍ଯ୍ୟନ୍ତ ସର୍ଜରୀ ଚାଲେ, ଆମେ ସେତେ ପର୍ଯ୍ୟନ୍ତ
Completely surgery ଉପରେ depend କରେ।
Depend upon the surgery time. ଆଉ ଇଭେନ୍ ତାପରେ ସର୍ଜରୀ ପରେ ବି ଆମେ ଓଭରନାଇଟ୍ ଭେଣ୍ଟିଲେସନ୍ କରୁ।
କେମିତି କ'ଣ ଡୋଜେସ୍ର ମାତ୍ରା ସବୁ ରହିଥାଏ ସାର୍?
ସବୁବେଳେ ଡୋଜ୍ ସବୁବେଳେ ଆଡ଼ଜଷ୍ଟ ହୁଏ ଆକର୍ଡ଼ିଂ ଟୁ ପେସେଣ୍ଟର ବଡି ୱେଟ୍, ଏଜ୍, ସେକ୍ସ ଆଉ ତାର ଫ୍ୟାଟ୍ ଆଉ ୱାଟରର କଣ୍ଟେଣ୍ଟର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି, ତାକୁ ଦେଖିକି ଆମେ ଡୋଜ୍ ଆଡ଼ଜଷ୍ଟ କରୁ। ଆଣ୍ଡ ସେକେଣ୍ଡ ଲାଷ୍ଟ ହେଉଛି, ଯଦି ପେସେଣ୍ଟ କିଛି ଆଡିକ୍ସନ୍ ଅଛି, ଯେମିତିକି ଗୋଟେ ଗୋଟେ ପେସେଣ୍ଟ ସ୍ମୋକିଂ କରନ୍ତି, ଆଲକୋହଲ ନିଅନ୍ତି, ତାଙ୍କୁ ମାତ୍ରା ଅଧିକା ଦରକାର
ଅଧିକ ଦେବାକୁ ପଡ଼େ। ଆଉ ଯେତେବେଳେ କୋମରବିଡ୍ ପେସେଣ୍ଟ ଆପଣଙ୍କ ପାଖକୁ ଆସନ୍ତି ଆଉ ଏମିତି ସିଚୁଏସନ୍ ଆପଣ ଫେସ୍ କରନ୍ତି, ସେମାନଙ୍କ ପାଇଁ କେମିତି କ'ଣ ଡୋଜ୍ ଆପଣ ପ୍ରିପେୟାର କରନ୍ତି?
ଫର୍ ଏକ୍ଜାମ୍ପଲ୍, ଗୋଟେ ପେସେଣ୍ଟର କ୍ରିଏଟିନିନ୍ ବଢ଼ିକି ଅଛି, ତ ଆମେ କେତେଟା ମେଡ଼ିସିନ ଅଛି ତାର ଡୋଜ୍କୁ କମେଇ ଦେଉ। ତାର କିଛି ଗୋଟେ ଫର୍ମୁଲା ଅଛି, ସେ ଅନୁସାରେ ଆମେ ତାକୁ ଡୋଜ୍ ଆଡ଼ଜଷ୍ଟମେଣ୍ଟ କରୁ। କାହିଁକିନା ସବୁ ଆଉ କେତେଟା ଇନହେଲେସନାଲ୍ ଅଛି, କେତେଟା ମେଡ଼ିସିନ ଅଛି କିଡ଼ନୀ ପେସେଣ୍ଟମାନଙ୍କୁ ଆଭଏଡ଼ କରାଯାଏ, ଲିଭର ପେସେଣ୍ଟ ପାଇଁ ସେମିତି ସେପାରେଟ୍। ସବୁ ପେସେଣ୍ଟମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ସ୍ପେସିଫିକ୍ ଆଡ଼ଜଷ୍ଟମେଣ୍ଟ ଅଛି।
ଆଚ୍ଛା, ତ ଯଦି ବୟସ ସମାନ ଥିବ କିନ୍ତୁ ମହିଳା ପୁରୁଷଙ୍କ କ୍ଷେତ୍ରରେ କ'ଣ ଅଲଗା ଅଲଗା ଡୋଜ୍ କ୍ୱାଲିଟି କିମ୍ବା କ୍ୱାଣ୍ଟିଟିରେ କିଛି ଫରକ ଆସିଥାଏ କି ସାର୍?
ୟେସ୍, ଆମେ ଦେଖିଥିବେ ଆପଣମାନେ, ଜେନେରାଲି ଫିମେଲ୍ ମାନଙ୍କର ଫ୍ୟାଟ୍ କଣ୍ଟେଣ୍ଟ ଅଧିକା ଥାଏ compare to male. Lean body weight ଯେଉଁଟା କହନ୍ତି, ମେଲ୍ ମାନଙ୍କର ଲିନ୍ ବଡି ୱେଟ୍ ଅଧିକା ଥାଏ, ୱେରେଜ୍ ଫିମେଲ୍ ମାନଙ୍କର ଲିନ୍ ବଡି ୱେଟ୍ କମ୍ ଥାଏ। ତ ସେ ଅନୁସାରେ ଆମେ ଡୋଜ୍କୁ ଆଡ଼ଜଷ୍ଟ କରୁ।
ତେବେ ଏଇଠି ଗୋଟେ ଆସେ ସାର୍, ହାର୍ଟ ଲଙ୍ଗ ମେସିନ୍ ଯେଉଁଠି ଆନାସ୍ଥେସିଆ ଦିଅନ୍ତି ଆପଣ, ଯାହା ଇନଫର୍ମେସନ୍ ଅଛି ଆମ ପାଖରେ, ଅନେକ ଦର୍ଶକ ଥିବେ ଆକ୍ଚୁଆଲି ଜାଣିବାକୁ ଚାହୁଁଥିବେ ଯେ କ'ଣ ଏ heart lung machine?
Heart lung machine otherwise ତାକୁ ଆମେ କହୁ କାର୍ଡ଼ିଓ ପଲମୋନାରୀ ବାଇପାସ୍। ସେଟା ମାନେ ତାର ଅର୍ଥ ଆପଣ କମନ୍ ଲାଙ୍ଗୁଏଜରୁ ଜାଣିଲେ ଜାଣିପାରିବେ ଯେ ଯେତେବେଳେ ଆମେ, ମୁଁ ଅଲରେଡ଼ି କହିଥିଲି, ଯେତେବେଳେ ଆମେ ହାର୍ଟ ସର୍ଜରୀ କରୁ, ଆମକୁ ଦରକାର ହାର୍ଟଟା ଷ୍ଟାଣ୍ଡ ଷ୍ଟିଲ୍ ରହିବା ଦରକାର। ହାର୍ଟ ଯଦି ବିଟ୍ କରିବ ଆଉ ହାର୍ଟରେ ବ୍ଲଡ଼ ଥିବ, ତାହେଲେ ଆପଣଙ୍କ ପାଇଁ, ସର୍ଜନ ପାଇଁ ଅପରେସନ୍ କରିବା କଷ୍ଟ ହେଇଯିବ। ତ ଆମକୁ ସେ ଏମିତିଆ ଫିଲ୍ଡ କ୍ରିଏଟ୍ କରିବାର ଅଛି ଯେଉଁଥିରେ କି ପେସେଣ୍ଟର ହାର୍ଟ ପୁରା ଷ୍ଟପ୍ ହେଇଯିବ ଆଉ ବ୍ଲଡ଼ଲେସ୍ ଫିଲ୍ଡ ହେବ। ତ ସେଥିପାଇଁ ଆମେ କ'ଣ କରୁ, ଜେନେରାଲି ଯେଉଁ ଟୋଟାଲ ହାର୍ଟ ଲଙ୍ଗ ମେସିନ୍ ବୋଲି ଗୋଟେ ଏକ୍ସଟ୍ରା କର୍ପୋରିଆଲ ସିଷ୍ଟମ୍ ଅଛି, ସେଥିରୁ ଆମେ କ'ଣ କରୁ, ଏ ଯେଉଁ ଭେନସ୍ ସିଷ୍ଟମ୍ ଅଛି, ସେଥିରୁ ଦୁଇଟା କ୍ୟାନୁଲା, ଗୋଟେ SVC ଥାଏ, ଗୋଟେ IVC ଥାଏ, ସେ ଦୁଇଟା କ୍ୟାନୁଲା ନେଇକି ଆମେ ତାର ବ୍ଲଡ଼କୁ ସବୁ ଡ୍ରେନ୍ କରିଦେଉ। ଆଉ ସେ ଡ୍ରେନ୍ ଯାଇକି ରିଜର୍ଭର ବ୍ୟାଗ୍ରେ ରହେ। ସେଠି ରିଜର୍ଭର ବ୍ୟାଗ୍ରେ ରହିବା ପରେ ତାପରେ ଅକ୍ସିଜେନେଟର ଦେଇକି ଏଗେନ୍ ସେଟା ସର୍କୁଲେଟ୍ ହୁଏ ବାହାର ସିଷ୍ଟମ୍ରେ। ତାପରେ କ'ଣ କରାଯାଏ, ସେଟା ସର୍କୁଲେଟ୍ ହେଲା ପରେ ଦେନ୍ ଏଗେନ୍ ଆସିକି ଏଇଠି ଗୋଟେ ଆଓର୍ଟିକ୍ କ୍ରସ୍ କ୍ଲାମ୍ପ ଯେଉଁଟା ଆଓର୍ଟା ଅଛି, ଆଓର୍ଟା ଯେଉଁଟା ରେଡ୍ କଲର୍, ଯେଉଁଠିକି ଆପଣଙ୍କର ଅକ୍ସିଜେନେଟେଡ୍ ବ୍ଲଡ଼ ଡିଷ୍ଟ୍ରିବ୍ୟୁଟ୍ ହୁଏ ବଡ଼ିକୁ, ସେଇଠି ଗୋଟେ କ୍ରସ୍ କ୍ଲାମ୍ପ ବୋଲି ଗୋଟେ କ୍ଲାମ୍ପ ଆପ୍ଲାଏ କରାଯାଏ। ତା ପରେ ଆମେ ଏଟାକୁ କନେକ୍ଟ କରୁ, ଯେଉଁଟା କାର୍ଡ଼ିଓପ୍ଲେଜିଆ ବୋଲି କୁହାଯାଏ। ତ ସେ କାର୍ଡ଼ିଓପ୍ଲେଜିଆ ତାର କନେକ୍ସନ୍ ହେବା ଦ୍ୱାରା କ'ଣ ହୁଏ ନା ଯେ ହାର୍ଟର ରୁଟ୍ରେ ଯାଇକି ସେଟା କରୋନାରୀ ଆର୍ଟରୀ ଭିତରେ ଯାଇକି ସେ ଟୋଟାଲ ହାର୍ଟକୁ ଆରେଷ୍ଟ କରେ। ଆଉ ଏ ଯେଉଁ ଆମର ଆର୍ଟେରିଆଲ ସର୍କୁଲେସନ୍ ଆସେ, ସେ ଆଓର୍ଟା ଦେଇକି ଏଗେନ୍ ଡିଫରେଣ୍ଟ ପାର୍ଟ ଅଫ୍ ବଡ଼ିକୁ ସପ୍ଲାଏ କରେ। ମାନେ ଟୋଟାଲି ଡ୍ୟୁରିଂ କାର୍ଡ଼ିଆକ୍ ସର୍ଜରୀରେ ଆପଣଙ୍କର ହାର୍ଟ ଆଉ ଲଙ୍ଗ ପୁରା ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ, କୌଣସି କାମ କରିବନି, ସୋ that ଆପଣ ସର୍ଜନ ତାଙ୍କ ନିଜ କାମ କରିପାରିବେ, ଆରାମରେ କରିପାରିବେ। ଆଉ ଯେତେବେଳେ ପୁଣି ସର୍ଜରୀ ସରିଯିବ, ଏଗେନ୍ କାର୍ଡ଼ିଓପଲମୋନାରୀ ବାଇପାସ୍ ସିଷ୍ଟମ୍ ଅଫ୍ ହେବ ଆଉ ଏଗେନ୍ ହାର୍ଟରେ ସର୍କୁଲେସନ୍ ଆରମ୍ଭ ହେଇଯିବ, ରିଏଷ୍ଟାବ୍ଲିଶ ହେଇଯିବ।
ଏ କେତେ ଲମ୍ବା ପ୍ରୋସେସ୍ ହୋଇଥାଏ?
ଏଇଟା ଆକ୍ଚୁଆଲି ଡିପେଣ୍ଡ କରେ ସର୍ଜରୀ ଟାଇମ୍ ଉପରେ। ଯେମିତି ସର୍ଜନକୁ ଦରକାର ଡିଫରେଣ୍ଟ ଷ୍ଟ୍ରକ୍ଚରକୁ ମାନେ ତାକୁ କାଟାକାଟି କରିବାର ଅଛି, ତା ଦେହରେ କିଛି ଚେଞ୍ଜେସ୍ କରିବାର ଅଛି, ଆନାଟୋମିକାଲି ଅଲ୍ଟରନେସନ୍ କରିବାର ଅଛି, ତ ଆମେ ସେ କାର୍ଡ଼ିଓପ୍ଲେଜିଆ ଟାଇମ୍କୁ ମନିଟର କରୁ। ଯେମିତିକି 30 ମିନିଟ୍ର କାର୍ଡ଼ିଓପ୍ଲେଜିଆ କାମ କରେ। ଲଙ୍ଗ ଆକ୍ଟିଂ ଆଜିକାଲି କାର୍ଡ଼ିଓପ୍ଲେଜିଆ ଆସିଗଲାଣି। ତ କାର୍ଡ଼ିଓପ୍ଲେଜିଆ ଦେବା ଦ୍ୱାରା ହାର୍ଟ ପୁରା ଡାୟଷ୍ଟୋଲରେ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଏ, ତ ଅଟୋମେଟିକାଲି ଆପଣ କାମ କରିପାରିବେ ତା ଦେହରେ।
ଓକେ ସାର୍, ଜଣେ ସାଧାରଣ ଆନେସ୍ଥେଟିଷ୍ଟ କ'ଣ କାର୍ଡ଼ିଆକ୍ ଆନେସ୍ଥେସିଆ ଦେଇପାରିବେ କିମ୍ବା ନର୍ସ?
ଆ ପାଇଁ ଟିକେ ସ୍ପେଶାଲ ଆପଣଙ୍କୁ ଟ୍ରେନିଂ ଦରକାର। ଆପଣ ଯଦି ସେ ଫିଲ୍ଡରେ ରେଗୁଲାରଲି ଆପଣ କାମ କରିବେ, ଆପଣ କରିପାରିବେ।
ଆଜ୍ଞା, ତେବେ ଅପରେସନ୍ ଟାଇମ୍ରେ ଯେତେବେଳେ ଆପଣ ଆନେସ୍ଥେସିଆ ଦିଅନ୍ତି ପେସେଣ୍ଟକୁ, ଅପରେସନ୍ ଟାଇମ୍ରେ ଆପଣଙ୍କର ରୋଲ୍ କେତେ ଭାଇଟାଲ୍ ରହିଥାଏ?
ଆମର ଆକ୍ଚୁଆଲି ଡ୍ୟୁରିଂ ବିଫୋର୍ ଆନେସ୍ଥେସିଆ, ବିଫୋର୍ ଆନେସ୍ଥେସିଆଠୁ ଆରମ୍ଭ କରିକି ଇଣ୍ଟ୍ରା ଅପରେଟିଭ୍ ଏବଂ ପୋଷ୍ଟ ଅପରେଟିଭ୍ ଷ୍ଟେଜ୍ରେ ତିନିଟା ଜାଗାରେ ଆମର ରୋଲ୍ ଅଛି। ବିଫୋର୍ ଆନେସ୍ଥେସିଆ ଯେମିତି ମୁଁ କହିଲି PAC, pre anaesthetic checkup ଆପଣ କରିବେ।
ଗୋଟେ ଦିନ ପୂର୍ବରୁ?
ହଁ। ପ୍ରି ଆନେସ୍ଥେଟିକ୍ ଚେକଅପ୍ କରିବେ ପେସେଣ୍ଟ ସାଙ୍ଗରେ, ରାପୋ ବିଲ୍ଡିଂ କରିବେ, ପେସେଣ୍ଟର ଯେଉଁ କୋଶ୍ଚିନ୍ ଥିବ ତାକୁ ହ୍ୟାଣ୍ଡେଲ୍ କରିବେ। ତାଙ୍କର କିଛି ଡ୍ରଗ୍ସ ଥାଏ, ତାକୁ ଆମେ
ସାର୍, ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି। ନର୍ମାଲି ଆପଣ କହିଲେ ପେସେଣ୍ଟ ମାନଙ୍କର କ୍ୱେଶ୍ଚିନ୍ ଥାଏ। ନର୍ମାଲି ଯଦି ଦେଖିବା, ପେସେଣ୍ଟ ମାନେ କ'ଣ ସବୁ କ୍ୱେଶ୍ଚିନ୍ କରନ୍ତି?
କୋଶ୍ଚିନ୍ କରନ୍ତି ଯେ ଆମକୁ ଏଇଟା କାଟିବ କି, ବେଶୀ କାଟିବ କି, ବେଶୀ ଦର୍ଦ ହେବ କି। କେତେ କେତେ ପେସେଣ୍ଟ ଅଛନ୍ତି ବହୁତ ହାଇଲି ସେନ୍ସିଟିଭ୍ ଥିବେ, ଆଉ କିଛି ଜଣ ପେସେଣ୍ଟ ଟଲରେଟ୍ କରିଦିଅନ୍ତି ପେସେଣ୍ଟକୁ। ତ ପେସେଣ୍ଟ ପର୍ସପେକ୍ଟିଭକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼େ।
ଆଚ୍ଛା, ତାପରେ ଆପଣ କହୁଥିଲେ ପୋଷ୍ଟ ଅପରେଟିଭ କେୟାର କେମିତି କ'ଣ ଥାଏ, ତ ସେ ବିଷୟରେ ମଧ୍ୟ କହୁଥିଲେ ସାର୍।
ଅପରେସନ୍ ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ଆମେ ଷ୍ଟର୍ନମକୁ କ୍ଲୋଜ୍ କରିଦେଉ। ଷ୍ଟର୍ନମ୍ ମାନେ ଯେଉଁ ଆମର ଏଇଟା ହେଉଛି ବ୍ରେଷ୍ଟ ବୋନ୍, ତାକୁ ଆମେ ଥ୍ରୁ ଷ୍ଟେନଲେସ୍ ଷ୍ଟିଲ୍ ୱାୟାର ଥାଏ, ତାକୁ କ୍ଲୋଜ୍ କରିଦିଆଯାଏ। ଏଗେନ୍ ପେସେଣ୍ଟକୁ ତାର ଟୋଟାଲ ଯେଉଁ ଏଠି ଚେଷ୍ଟ ICD ବଗେରା ଥାଏ, ତ ତାକୁ ଟୋଟାଲି ଆମେ ଆଇସିୟୁକୁ ସିଫ୍ଟ କରୁ। ଆଇସିୟୁରେ ତାଙ୍କର ମନିଟରିଂ କରାଯାଏ। ଆଇନୋଟ୍ରୋପିକ୍ ସପୋର୍ଟ ଦରକାର ହେଲେ ତାଙ୍କୁ ଆଇନୋଟ୍ରୋପିକ୍ ସପୋର୍ଟ ଦିଆଯାଏ।
ଆଜ୍ଞା ଆଜ୍ଞା
ଆଉ ତାଙ୍କର ଯଦି ସେଇଦିନ ଯଦି ତାଙ୍କ ଆଜିକାଲି ଫାଷ୍ଟ ଟ୍ରାକିଂ ବି ହେଇଗଲାଣି। ଫାଷ୍ଟ ଟ୍ରାକିଂ ମାନେ within couple of hours you can extubate the patient, ମାନେ ଭେଣ୍ଟିଲେଟରରୁ ବାହାର କରିଦିଆଯାଏ, ତାକୁ କୁହାଯାଏ ଫାଷ୍ଟ ଟ୍ରାକିଂ। ଆଉ ଯଦି ପେସେଣ୍ଟର କିଛି କମ୍ପ୍ଲିକେସନ୍ ଅଛି କିମ୍ବା ଲୋ LV fraction ଅଛି, ପେସେଣ୍ଟର ଲୋ ହାର୍ଟର ଫଙ୍କସନ୍ କମ୍ ଅଛି, ତ ତାକୁ ଓଭରନାଇଟ୍ ଭେଣ୍ଟିଲେସନ୍ ଆମେ କରୁ।
ଆଚ୍ଛା, କିନ୍ତୁ ଡ୍ୟୁରିଂ ଅପରେସନ୍ କ'ଣ କ'ଣ ସବୁ ମନିଟରିଂ ଆପଣ କରନ୍ତି ସାର୍?
ଜେନେରାଲି ଆମର ରେଗୁଲାର ମନିଟରିଂ ଯେମିତି ECG, ETCO2, saturation, respiratory rate, then ଆପଣଙ୍କର ST elevation ବଗେରା ଦେଖାଯାଏ। ପଲମୋନାରୀ ଆର୍ଟେରିଆଲ କ୍ୟାଥେଟର PA monitoring ବି କରାଯାଏ। ଆଜିକାଲି ସେଇଟା ସବୁ ଅବସୋଲେଟ୍ ହେଇଗଲାଣି, ବଟ୍ ଆଉ ଗୋଟେ ବହୁତ ବଢ଼ିଆ ଆଡ଼ଭାନ୍ସ ମନିଟରିଂ ହେଉଛି ଯାହାକୁ କୁହାଯାଏ TE, trans ଇସୋଫେଜିଆଲ ଇକୋକାର୍ଡ଼ିଓଗ୍ରାଫି। ସେଇଟା କ'ଣ କରାଯାଏ ନା ଜେନେରାଲି ଯେତେବେଳେ ଆମର ଚେଷ୍ଟ କଟ୍ ଓପନ୍ ହେଇଥାଏ, ସେତେବେଳେ ଆମର ଏୟାର ଆସିଯାଏ ଆଉ ଆମକୁ ଡିଫିକଲ୍ଟ ହୁଏ ଟୁ ପୁଟ୍ ଦି ଆମର ନର୍ମାଲ ପ୍ରୋବ୍, ଆମର ଯେଉଁ ଟି ଆମର ନର୍ମାଲ କାର୍ଡ଼ିଆକ୍ ପ୍ରୋବ୍ ପକାଇବାରେ କଷ୍ଟ ହୁଏ। ତ ଆମେ ଟି ମାନେ ଟ୍ରାନ୍ସ ଇସୋଫେଜିଆଲ, ମାନେ ଇସୋଫାଗସ୍ ଦେଇକି ଆମେ ଗୋଟେ ପ୍ରୋବ୍ ଯାଏ, ସେଟା ଇସୋଫାଗସ୍ରେ ରହେ ଆଉ ହାର୍ଟର ବ୍ୟାକ୍ ସାଇଡ଼୍ରେ ସିଏ କ'ଣ କରେ, ସେଟା ମନିଟର କରେ ହାର୍ଟର ଆକ୍ଟିଭିଟିକୁ। ସେଟା ଡ୍ୟୁରିଂ ଡି ଏୟାରିଂ, ଯେତେବେଳେ ଆମେ ଏୟାର କାଢ଼ୁ, ସେ ଟାଇମ୍ରେ ଏହାର ରୋଲ୍ ଥାଏ। ଆଉ କିଛିଟା ହାର୍ଟର ଷ୍ଟ୍ରକ୍ଚର ଅଛି କି ବହୁତ difficult to see. For example, କେତେ ଜାଗାରେ LA ଥ୍ରମ୍ବସ୍ ଗୋଟେ ଗୋଟେ ଜାଗାରେ ଥାଏ। ସେ ଥ୍ରମ୍ବସ୍ ଟାଇମ୍ ଯଦି ଥିବ, ଆମେ ଯଦି ଡିଫିବ୍ରିଲେଟ୍ କରିଦେଉ ବା ଝଟକା ଦେଇଦେଉ, କରେଣ୍ଟ ଦେଇଦେଉ, ତାହେଲେ ସେ ଷ୍ଟ୍ରୋକ୍ ହେଇଯିବାର ଚାନ୍ସେସ୍ ଅଛି ପେସେଣ୍ଟକୁ, କାହିଁକିନା ସେ ଯେଉଁ ଥ୍ରମ୍ବସ୍ ଥିବ ସେ ଡାଇରେକ୍ଟଲି ବ୍ରେନ୍କୁ ପଳାଇବ, ତ ଷ୍ଟ୍ରୋକ୍ ହେଇଯିବ। ତ ସେଥିପାଇଁ ଆମେ କ'ଣ କରୁ, ଟି କରିକି ଆମେ ଦେଖୁ ୱେଦର ସେ ଜାଗାରେ କିଛି ଥ୍ରମ୍ବସ୍ କି ବ୍ଲଡ଼ କ୍ଲଟ୍ ଅଛି ନା ନାହିଁ। ତ ଏଇସବୁର ରୋଲ୍ ଥାଏ, ଟିର ମେଜର ଆଜିକାଲି ରୋଲ୍ ଅଛି।
ଆଜ୍ଞା, ତେବେ ସାର୍, ଏନି କାର୍ଡ଼ିଆକ୍ ଅପରେସନ୍ ପୂର୍ବରୁ କେତେ ସମୟ, କେତେ ଡ୍ୟୁରେସନ୍ ପୂର୍ବରୁ ପେସେଣ୍ଟକୁ ଆନେସ୍ଥେସିଆ ଦେବାକୁ ହୋଇଥାଏ?
ଜେନେରାଲି ଆମକୁ ଆପ୍ରୋକ୍ସିମେଟଲି 45 ମିନିଟ୍ସ ବିଫୋର୍ ଆମେ ଆନେସ୍ଥେସିଆ ଦେଉ, କାହିଁକିନା ଜେନେରାଲି ଅପରେସନ୍ କରିବାର ଅଲମୋଷ୍ଟ ତାଙ୍କୁ ସର୍ଜରୀ ପାଇଁ ପ୍ରିପେୟାର କରିବାକୁ 30ରୁ 45 ମିନିଟ୍ସ ଲାଗିଯାଏ।
ଅପରେସନ୍ ଟାଇମ୍ରେ କ'ଣ କ'ଣ ସବୁ ହାଇଲି ରିସ୍କ ଫ୍ୟାକ୍ଟର ଆସିଯାଇପାରେ?
ଅପରେସନ୍ ଟାଇମ୍ରେ ବ୍ଲିଡ଼ିଂର ଚାନ୍ସେସ୍ ଥାଏ, ଆରିଦମିଆ ଚାନ୍ସେସ୍ ଥାଇପାରେ, ଷ୍ଟ୍ରୋକ୍ ବି ହେଇପାରେ, ବହୁତ କମ୍ପ୍ଲିକେସନ୍ ଅଛି, ହାର୍ଟ ବ୍ଲକ୍ ବି ହେଇପାରେ। ତ ଏସବୁ କମ୍ପ୍ଲିକେସନ୍ ଥାଏ।
ଆଜ୍ଞା, ଆଫ୍ଟର ଅପରେସନ୍ ଯେତେବେଳେ ପେସେଣ୍ଟ ଆସନ୍ତି, ଆଇସିୟୁକୁ ଆସନ୍ତି, ଆଇସିୟୁରେ କେତେ ଭାଇଟାଲ ରୋଲ୍ ପ୍ଲେ କରିବାକୁ ପଡ଼େ ସାର୍?
ଆଇସିୟୁରେ ଆମେ ଜେନେରାଲି ତାଙ୍କୁ ତାଙ୍କର ଆକ୍ଚୁଆଲି କନସିୟସ୍ ଲେଭେଲ୍ ଟେଷ୍ଟ କରୁ କି ୱେଦର ତାଙ୍କର ପେସେଣ୍ଟର ଷ୍ଟ୍ରୋକ୍ ହେଇଛି କି ନା ନାହିଁ। କିନ୍ତୁ ଫର୍ ଏକ୍ଜାମ୍ପଲ୍ କେତେବେଳେ ବେଳେବେଳେ ଏମିତି ହୁଏ ଯେ ଏୟାର ବି ବ୍ରେନ୍କୁ ଚାଲି ଯାଇପାରେ, ତ ସେତେବେଳେ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ। ତ ଆମେ ଜେନେରାଲି ପେସେଣ୍ଟକୁ conscious level just after operation ଆଇସିୟୁରେ ଯେତେବେଳେ ପହଞ୍ଚେ ସେଠି ଦେଖୁ, ଏଗେନ୍ ତାପରେ ତାକୁ ଭେଣ୍ଟିଲେଟ୍ କରୁ। ଭେଣ୍ଟିଲେଟ୍ ମାନେ ମେକାନିକାଲ ଆମର ଯେଉଁ ଭେଣ୍ଟିଲେଟରରେ କଣ୍ଟିନ୍ୟୁ କରୁ, କାହିଁକିନା ବହୁତ ପେନଫୁଲ୍ ଥାଏ, ଷ୍ଟର୍ନମ୍ଟା କଟ୍ ହେଇଯିବାରୁ ବହୁତ ପେନଫୁଲ୍ ଥାଏ। ତାକୁ ଓଭରନାଇଟ୍ ଭେଣ୍ଟିଲେସନ୍ କରୁ କିମ୍ବା ନହେଲେ ଯଦି ଦେଖୁ ସବୁ ପାରାମିଟର ଠିକ୍ ଅଛି, ୱିଦିନ୍ କପଲ୍ ଅଫ୍ ଆୱାର୍ସ ଆମେ ତାଙ୍କୁ ଏକ୍ସଟୁବେଟ୍ କରିଦେଉ। ତାକୁ କୁହାଯାଏ ଫାଷ୍ଟ ଟ୍ରାକିଂ।
ଆଜ୍ଞା, ତେବେ ଅପରେସନ୍ ହେବାର କେତେ ସମୟ ପରେ କମ୍ପ୍ଲିଟଲି ସେମାନେ କ୍ୟୁର୍ ହେଇପାରନ୍ତି ଆନେସ୍ଥେସିଆଠୁ କିମ୍ବା କମ୍ପ୍ଲିଟଲି କନସିୟସନେସ୍କୁ ଆସିପାରନ୍ତି?
ଜେନେରାଲି ଯେମିତି ଫାଷ୍ଟ ଟ୍ରାକିଂ ହୁଏ, ଜେନେରାଲି ୱାନ୍ ଆୱାର ଭିତରେ ସେମାନେ କନସିୟସ୍ ହେଇଯାଆନ୍ତି। ନହେଲେ ଓଭରନାଇଟ୍ ଭେଣ୍ଟିଲେସନ୍ ହେଲେ ଅଲମୋଷ୍ଟ ଯେତେବେଳେ ସେ ତାଙ୍କୁ ଆମ ଗୋଟେ ରିଭର୍ସାଲ ବୋଲି ଗୋଟେ ମେଡ଼ିସିନ।
ବେଳେବେଳେ ଶୁଣିବାକୁ ମିଳେ ସାର୍ ଯେ ହଁ, ତାକୁ ଆନେସ୍ଥେସିଆ ଦିଆହେଇଥିଲା, ତ ସେଥିପାଇଁ ସେ ଉଠିଲା ପରେ ଟିକେ ବାଉଳା ଚାଉଳ ହେଉଛନ୍ତି। ଆକ୍ଚୁଆଲି କ'ଣ ଏହା ଫ୍ୟାକ୍ଟ ଏଇଟା?
ହୁଁ, ଯେମିତି ମୁଁ ଅଲରେଡ଼ି କହିଥିଲି ଯେ ଆମର ଗୋଟେ କେଟାମିନ୍ ବୋଲି ଗୋଟେ ମେଡ଼ିସିନ ଅଛି, ଯେଉଁଟାକି ଆମର ଲିମ୍ବିକ୍ ସିଷ୍ଟମରୁ ମିଡ୍ ବ୍ରେନ୍କୁ ଡିସୋସିଏଟ୍ କରେ।
ହଁ ହଁ
ତ ସେଇ ଟାଇମ୍ରେ ସେ ବାଉଳା ଚାଉଳ ହେବାର ଚାନ୍ସେସ୍ ଥାଏ। ଆଉ heart surgery as such post operative delirium chances ବହୁତ ଅଧିକା ଥାଏ ଅଲଗା compare to other surgery post operative delirium। ଆଉ that two ଯେଉଁମାନଙ୍କର ଏଜ୍ ଅଧିକା ଥାଏ, ସେମାନଙ୍କର ପୋଷ୍ଟ ଅପରେଟିଭ୍ ଡେଲିରିୟମ୍ ବେଶୀ ହୁଏ।
ଆଜ୍ଞା, ତେବେ ହାର୍ଟ ସର୍ଜରୀ ଏକ ମେନ୍ ଅପରେସନ୍ ବୋଲି କହିବା। ହାର୍ଟ ସର୍ଜରୀ ଯଦି ଦେଖିବା, ହାର୍ଟ ସର୍ଜରୀ ବେସିକାଲି କେତେ ଭାଇଟାଲ ରୋଲ୍ ପ୍ଲେ କରେ? ହାର୍ଟ ସର୍ଜରୀ ପାଇଁ ଆପଣ ପେସେଣ୍ଟକୁ କେମିତି ତାଙ୍କ ମାଇଣ୍ଡ ମେକଅପ୍ କରନ୍ତି? ବେସିକାଲି ହାର୍ଟ ସର୍ଜରୀ ହୁଏ କ'ଣ ସାର୍?
ଜେନେରାଲି ହାର୍ଟ ସର୍ଜରୀ ପାଇଁ ଜେନେରାଲି କାର୍ଡ଼ିଆକ୍ ସର୍ଜନ ତାଙ୍କ ସହିତ, ପେସେଣ୍ଟମାନଙ୍କ ସହିତ ରାପୋ ବିଲ୍ଡିଂ କରନ୍ତି, ତାଙ୍କୁ ଏକ୍ସପ୍ଲେନ୍ କରନ୍ତି। ଦୁଇ ପ୍ରକାର କାର୍ଡ଼ିଆକ୍ ସର୍ଜରୀ ଥାଏ ଜେନେରାଲି, ଗୋଟେ ହେଉଛି CABG, ଆଉ ଗୋଟେ ହେଲା ଭାଲ୍ଭ ରିପ୍ଲେସମେଣ୍ଟ। ତ CABG ଆମେ ଦୁଇ ପ୍ରକାର କରାଯାଇପାରେ, ଗୋଟେ ହେଲା ଅନ୍ ପମ୍ପ, ଆଉ ଗୋଟେ ଯେଉଁଟାକି ଆମେ ଅନ୍ ପମ୍ପ ମାନେ ଯେଉଁଟା CPBର ହେଲ୍ପ ନିଆଯାଏ, ଆଉ ଗୋଟେ ହେଉଛି ଅଫ୍ ପମ୍ପ ବା ବିଟିଂ ହାର୍ଟ ସର୍ଜରୀ, ମାନେ ହାର୍ଟ ବିଟ୍ କରୁଥିବ, ଆପଣ ତା ଉପରେ ଅପରେସନ୍ କରିବେ। ସୋ ବିଟିଂ ହାର୍ଟ ସର୍ଜରୀରେ ଆମେ ଜେନେରାଲି ଅକ୍ଟୋପସ୍ ଲଗାଉ। ତ ଏଇସବୁ ଜିନିଷ ସର୍ଜନ ପ୍ରି ଅପରେଟିଭଲି ତାଙ୍କ ପେସେଣ୍ଟମାନଙ୍କ ସାଙ୍ଗରେ ଡିସ୍କସ୍ କରନ୍ତି, ତାର ରିସ୍କ ଏକ୍ସପ୍ଲେନ୍ କରନ୍ତି, ତାଙ୍କୁ କନଫିଡେନ୍ସରେ ନିଅନ୍ତି।
ତେବେ କାର୍ଡ଼ିଆକ୍ ଆନାସ୍ଥେସିଆ ମୋର କିଛି ସାଇଡ୍ ଇଫେକ୍ଟ ମଧ୍ୟ ରହିଛି କି ସାର୍?
ସାଇଡ଼୍ ଇଫେକ୍ଟ ମାନେ ଯେମିତିକି କିଛିଟା ଜାଗାରେ ଆଜିକାଲି ବହୁତ ନ୍ୟୁଅର୍ ଏଜେଣ୍ଟସ୍ ଆସିଗଲାଣି, ତ ସାଇଡ଼୍ ଇଫେକ୍ଟ ବହୁତ ମିନିମମ୍ ଅଛି, ବହୁତ ରେୟାରଲି ସାଇଡ଼୍ ଇଫେକ୍ଟ ଥାଏ। ବଟ୍ କିଛି କିଛି ଜାଗାରେ ଯେମିତି ଦେଖାଯାଇଛି କି ଓଲ୍ଡ ଏଜ୍ ପେସେଣ୍ଟମାନଙ୍କୁ କିଛିଟା ମେମୋରି ଲସ୍ ହେବାର ଚାନ୍ସେସ୍ ଅଛି।
ଆଚ୍ଛା, ଏଇଟା ବାଇ ଟାଇମ୍ ଆମେ ଏକ୍ସପେକ୍ଟ ରଖିବା ଯେ ମେମୋରି ଲସ୍ ମଧ୍ୟ ଏଇ କଜ୍ ପାଇଁ ହେଇପାରେ?
ନାଇଁ, ବଟ୍ ସବୁ କେସ୍ରେ ହୁଏନି, କିଛିଟା କେସ୍ରେ ହେଇପାରେ, but there are some studies that କି ଏଇମିତିଆ ଇନସିଡେଣ୍ଟସ୍ ଅଛି, ହେଇପାରେ।
ସେ ଯେତେବେଳେ ଆପଣଙ୍କର ଅନେକ କେସ୍ ହିଷ୍ଟ୍ରି ମଧ୍ୟ ଆପଣଙ୍କର ରହିଥିବ, କେତେବେଳେ ଛୋଟ ଶିଶୁଙ୍କ କ୍ଷେତ୍ରରେ ଆପଣ ଯଦି ଆନେସ୍ଥେସିଆ ଆପ୍ଲାଏ କରିଛନ୍ତି, ତେବେ ଆଫ୍ଟର ଇଫେକ୍ଟ ସେମାନଙ୍କର କ'ଣ ରହିଥାଏ? କେତେ ଯେହେତୁ ସେମାନେ ଛୋଟ ଶିଶୁ ଥାଆନ୍ତି, ବଡ଼ ହେବା ପରେ କେତେ ଲଙ୍ଗ୍ ଟର୍ମ ବେସିସ୍ରେ ତାଙ୍କର ସାଇଡ୍ ଇଫେକ୍ଟ ଆସିଥାଏ?
ଛୋଟ ପିଲାମାନଙ୍କ ଉପରେ ବେଶୀ କିଛି ସାଇଡ଼୍ ଇଫେକ୍ଟ ରହେନି, କାହିଁକିନା ସେମାନେ ବହୁତ ରେଜିଲିଏଣ୍ଟ ଥାନ୍ତି। ସେମାନେ ଏନଭାୟରମେଣ୍ଟକୁ ଇଜିଲି ଆଡପ୍ଟ କରିଯାଆନ୍ତି ଆଉ ମାନେ ବାଉନ୍ସ ବ୍ୟାକ୍ ହେଇଯାଆନ୍ତି। କାହିଁକିନା ଆଡଲ୍ଟ ମାନେ ଜେନେରାଲି ସର୍ଭାଇଭ୍ କରିବାଟା ଟିକେ କଷ୍ଟ ହୁଏ, ବଟ୍ ଜେନେରାଲି ପେଡ଼ିଆଟ୍ରିକ୍ ପେସେଣ୍ଟମାନଙ୍କର ବହୁତ ଭଲ କାପାସିଟି ଥାଏ, ମାନେ they have lot of stretchability। But major problem ଥାଏ ପେଡ଼ିଆଟ୍ରିକ୍ରେ ଆର୍ଟେରିଆଲ ଲାଇନ୍ ପାଇବା, ଭେନସ୍ ଲାଇନ୍, ମାନେ ଯେଉଁଟାକୁ difficult to get arterial line ପାଇବା ଆଉ ସେଣ୍ଟ୍ରାଲ ଭେନ୍ କ୍ୟାନୁଲେଟ୍ କରିବା, ଏଗୁଡ଼ା ସବୁ ଡିଫିକଲ୍ଟ ଥାଏ। ଆଉ ଡୋଜ୍ ମିନିମମ୍ ଫ୍ଲୁଇଡ଼ ମାନେ ଏପଟ ସେପଟ ହେଲେ ବି ପେସେଣ୍ଟର ରିସ୍କ ବେଶୀ ଥାଏ, ପେସେଣ୍ଟ ଲାଇଫ୍ ରିସ୍କ ବେଶୀ ଥାଏ।
ଆଚ୍ଛା, ତେବେ ସାର୍, ଆଜିକାଲି କ'ଣ ପାଇଁ ଏତେ କାର୍ଡ଼ିଆକ୍ ଆରେଷ୍ଟ ଯଦି ଦେଖିବା କେସ୍ ଏତେ କ'ଣ ପାଇଁ ବଢ଼ି ବଢ଼ି ଚାଲିଛି ଦିନକୁ ଦିନ?
ସୋ ଆଜିକା ଲାଇଫଷ୍ଟାଇଲ୍ ମେନ୍ ହେଉଛି। ଆଜିକା ଡେଟ୍ରେ ଏଇ ଯେଉଁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ର ମେଜର କାରଣ, ଯେମିତି ଆଜିକା ଡେଟ୍ର ମେଜର ଯେଉଁଟାକି କହୁଛନ୍ତି ନନ୍ କମ୍ୟୁନିକେବଲ୍ ଡିଜିଜ୍, ତାର ମେଜର କାରଣ ହେଉଛି Lifestyle problem. Lifestyle ମଧ୍ୟରେ ଆମର ରହିଲା ଷ୍ଟ୍ରେସ୍, ଦେନ୍ ଏଜ୍ ଗୋଟେ ଫ୍ୟାକ୍ଟର। ଅଦର ଫ୍ୟାକ୍ଟର ଭିତରେ diabetes, uncontrolled diabetes, blood pressure, ଏଗୁଡ଼ାକ ମେଜର ଫ୍ୟାକ୍ଟର। ଆଉ ସ୍ମୋକିଂ, ଆଲକୋହଲ, ଏଗୁଡ଼ାକ ମେଜର ଫ୍ୟାକ୍ଟର ଯେଉଁଟାକି ନନ୍ କମ୍ୟୁନିକେବଲ୍ ଡିଜିଜ୍କୁ ଇମ୍ପ୍ଲିକେଟେଡ୍ ଥାଏ।
ଆଚ୍ଛା, ଯେଭଳି ଆପଣ କହୁଥିଲେ ଏଜ୍ ଗୋଟେ ଫ୍ୟାକ୍ଟର କାମ କରୁଛି, କିନ୍ତୁ ଅନେକ ସମୟରେ ଗଲା କିଛି ବର୍ଷ ହେବ ଯଦି ଆମେ ଦେଖିବା, ଅନେକ ୟଙ୍ଗ ଏଜ୍ରେ ମଧ୍ୟ ଅନେକ ଲୋକ କାର୍ଡ଼ିଆକ୍ ଆରେଷ୍ଟର ମଧ୍ୟ ଶିକାର ହୋଇଛନ୍ତି, ଯାହା କିଛି ସେଲିବ୍ରିଟିଙ୍କ କ୍ଷେତ୍ରରେ ମଧ୍ୟ ଆପଣ ମଧ୍ୟ ଜାଣିଥିବେ ଯେ ବହୁତ ୟଙ୍ଗ ଏଜ୍ରେ ସେମାନଙ୍କୁ କାର୍ଡ଼ିଆକ୍ ଆରେଷ୍ଟ ହେଉଛି। ଏଭଳି କାହିଁକି ସାର୍?
ନାଇଁ, ଏମିତି ଆପଣ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଛନ୍ତି ଏବେ ଯେ ୟଙ୍ଗ ଏଜ୍ର ହେବାର ମେଜର କାରଣ ହେଉଛି ଷ୍ଟ୍ରେସ୍, ଯେଉଁଟାକି ଆମେ ଜାଣିପାରୁନା। Stress is a major factor. ଆଉ ଗୋଟେ ଅଛି HOCM ବୋଲି ଗୋଟେ, ଯେଉଁଟାକି ଆଥଲେଟ୍ ମାନଙ୍କର ହୁଏ। ଆଥଲେଟ୍ ତାଙ୍କର ହେଉଛି ହାଇପରଟ୍ରୋଫିକ୍ କାର୍ଡ଼ିଓ ମାୟୋପାଥି। ସେମାନେ ଟ୍ରେନ୍ଡ ଆଥଲେଟ୍ସ ହଠାତ୍ all of sudden cardiac arrest ହେବାର କାରଣ ହେଉଛି HOCM। ତ ଏଇସବୁ କାରଣ ମେଜର ଫ୍ୟାକ୍ଟର ଥାଏ ଯେଉଁଟାକି ଜାଣି ହୁଏନି ଭିତରେ। ଇଭିନ୍ ଅଛି ଆକ୍ସିଲରେଟେଡ୍ ଆଥେରୋସ୍କ୍ଲେରୋସିସ୍। କମ୍ ଏଜ୍ରେ ବି ଲୋକମାନଙ୍କୁ ଆଜିକାଲି କରୋନାରୀ ଆର୍ଟରୀ ଡିଜିଜ୍ ହେବାର ଲାଗି ସାରିଲାଣି।
ସେ ଅନେକ ଏକ୍ଜାମ୍ପଲ୍ ମଧ୍ୟ ଆମ ପାଖରେ ରହିଛି ଆମ ଚତୁଃପାର୍ଶ୍ୱରେ ଯେ ଜିମ୍ରେ କେତେବେଳେ ଜିମ୍ କାମ କରୁଥିବା ବେଳେ ମଧ୍ୟ ଏକ୍ସରସାଇଜ୍ କରିବା ବେଳେ ସେମାନଙ୍କୁ ମଧ୍ୟ କାର୍ଡ଼ିଆକ୍ ଆରେଷ୍ଟର ଶିକାର ସେମାନେ ହୋଇଛନ୍ତି। ଏଭଳି ସିଚୁଏସନ୍ କାହିଁକି ଆରାଇଜ୍ ହେଉଛି? ଷ୍ଟ୍ରେସ୍ ତ ସମସ୍ତେ ଆଜିକା ଟାଇମ୍ରେ ଅଛନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ରେ ସମସ୍ତେ ଷ୍ଟ୍ରେସ୍ରେ ହିଁ ଅଛନ୍ତି, ଷ୍ଟ୍ରେସ୍ ଆଉଟ୍ ହେବାକୁ ଚେଷ୍ଟା କରୁଛନ୍ତି, ଷ୍ଟ୍ରେସ୍ ଆଉଟ୍ ହେବାକୁ ଚେଷ୍ଟା କରି ଆହୁରି ସେମାନେ ଷ୍ଟ୍ରେସ୍ ଭିତରକୁ ଯାଉଛନ୍ତି, କିନ୍ତୁ ତାପରେ ବି ୟଙ୍ଗ ଏଜ୍ରେ କାହିଁକି ଏତେ ଦେଖିବାକୁ ମିଳୁଛି?
ଆମର ମେନ୍ ହେଲା ହ୍ୟାବିଟ୍ସ, ଇଟିଂ ହ୍ୟାବିଟ୍ସଟା ଗୋଟେ ମେଜର କାରଣ, ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ଯେଉଁଟାକି ଲାଇଫ ଷ୍ଟାଇଲ୍ ଡିଜିଜ୍ ବୋଲି କୁହାଯାଏ। ଆମର ଏକ୍ସରସାଇଜ୍ କରିବାର ମାନେ ଯେଉଁଟା ରେଗୁଲାର ହ୍ୟାବିଟ୍ ସେଟା ରହୁନାହିଁ। ଆଉ non vegetarian diet, overweight is also a factor. ଏଗୁଡ଼ାକ ମେଜର ଫ୍ୟାକ୍ଟର।
ଓକେ, ସେ ଯେତେବେଳେ ଆମେ ଆନେସ୍ଥେଟିଷ୍ଟ ମାନଙ୍କ କଥା ହେଉଛନ୍ତି, ଯାହା ମୁଁ କିଛି ରିସର୍ଚ୍ଚ ବର୍ତ୍ତମାନ କଲା ବେଳେ ଯାହା ମୋତେ ଜାଣିବାକୁ ପାଇଛି, ଆମେରିକାରେ in comparison to other countries ଆମେରିକାରେ ହାଇଲି ପେଡ୍ ଆନାସ୍ଥେଟିଷ୍ଟ ମାନଙ୍କୁ ଦେଖିବାକୁ ମିଳେ, କାହିଁକି ସାର୍?
ନାଇଁ, ସେଠି ତ ଆକ୍ଚୁଆଲି ଆନେସ୍ଥେସିଆର ବହୁତ ଭଲ ଡିମାଣ୍ଡ ବି ଅଛି। କିନ୍ତୁ ସେଠି ମାନେ ଏଇଟା ଗୋଟେ ଜୋକ୍ ଭାବେ ଆମ ସାର୍ ମାନେ ଆମକୁ କହୁଥିଲେ ଯେ anesthetist are mostly paid high in America, କାହିଁକି ନା ସେମାନେ they don't charge for giving anesthesia, they charge to get out of anesthesia. କଥାଟା ଆପଣ ବୁଝିପାରିଲେ? ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ଆନେସ୍ଥେସିଆର ଡିମାଣ୍ଡ ଆମେରିକାର ବେଶୀ ଅଛି, ବଟ୍ ଜିନିଷ କ'ଣ ନା ଏଇଟା ଗୋଟେ ଜୋକ୍ ଆକାରରେ ୟୁଜ୍ କରୁଥିଲେ ସେମାନେ ଯେ generally anesthetist charge more while ମାନେ ଆପଣଙ୍କୁ ଆନେସ୍ଥେସିଆରୁ ବାହାରକୁ କାଢ଼ିବାରେ ଲୋକ ପଇସା ବେଶୀ ଚାର୍ଜ କରନ୍ତି। ତ ସେମିତି କିଛି ନାହିଁ।
ତେବେ କାହିଁକି ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ଆଉଟ୍ ଅଫ୍ ଆନାସ୍ଥେସିଆ ତାର କିଛି ପ୍ରୋବ୍ଲେମ୍ ରହିଛି କି, ତାର କିଛି କ୍ରାଇଟେରିଆ ରହିଛି କି?
ଆକ୍ଚୁଆଲି ଆନେସ୍ଥେସିଆ ମାନେ ବହୁତ top branch in America, London, UK ବଗେରାରେ ବହୁତ ହାଇଲି ମାନେ ପ୍ରେଷ୍ଟିଜିୟସ୍ ବ୍ରାଞ୍ଚ। ଇଣ୍ଡିଆରେ ଅବଶ୍ୟ ଆର ଏତେ ଚାର୍ମ ଆସ୍ତେ ଆସ୍ତେ ଅଛି, ବଟ୍ କିନ୍ତୁ ଜିନିଷ କ'ଣ ସେଇ ପରିମାଣରେ ନାହିଁ ଯେଉଁଟାକି ଆମେରିକା ଆଉ ୟୁକେରେ ଅଛି।
ଆଚ୍ଛା, ତ ଯେତେବେଳେ ବି ହାର୍ଟ କାର୍ଡ଼ିଆକ୍ ଆରେଷ୍ଟର ଅଧିକ କେସ୍ ଆସୁଛି, ତେବେ ଏଥିରୁ ଆମେ କ'ଣ ସବୁ ପ୍ରିକସନ୍ ନେଇପାରିବା ସାର୍?
ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଯେଉଁଟାକି ଆମକୁ, ଆଉ ହ୍ୟାବିଟ୍ ମଡ଼ିଫିକେସନ୍। ଯେମିତି ହ୍ୟାବିଟ୍ରେ ରହିଲା ଆପଣ ସ୍ମୋକିଂ, ଆଲକୋହଲ ଡ୍ରିଙ୍କିଂ, ଏଗୁଡ଼ାକ in moderation or total eliminate from your lifestyle. କାହିଁକିନା ଲାଇଫଷ୍ଟାଇଲ୍ ଯୋଗୁଁ ହିଁ ଆମର ଯେଉଁ ବଡ଼ିରେ ଯେଉଁ କରୋନାରୀ ଆର୍ଟରୀ ଅଛି ତା ଭିତରେ ଆଥେରୋସ୍କ୍ଲେରୋସିସ୍ ବା ପ୍ଲେକ୍ ଡିସରପ୍ସନ୍ ହେଉଛି because of smoking. ଦେନ୍ ଆଉ ଅଲଗା ଜିନିଷ ଭିତରେ ହେଲା ପ୍ରପର୍ ୱେଟ୍ ମ୍ୟାନେଜମେଣ୍ଟ। ଆପଣ ଯଦି ଓଭର ୱେଟ୍ ହେଲେ then you are liable to all type of risk factors, starting from heart disease ଠୁ ଆରମ୍ଭ କରିକି କ୍ୟାନ୍ସର ପର୍ଯ୍ୟନ୍ତ।
ଆଉ ଗୋଟେ କଥା ମଧ୍ୟ ଶୁଣିବାକୁ ମିଳେ ସାର୍, ଯେତେବେଳେ ପ୍ରେଗନେଣ୍ଟ ଲେଡ଼ିମାନଙ୍କୁ ଯେତେବେଳେ ଆନାସ୍ଥେସିଆ ଦିଆଯାଏ, ତାଙ୍କର ବ୍ୟାକବୋନ୍ ଦେବାକୁ ହୁଏ, ସେତେବେଳେ କୁହାଯାଏ ୟାର ଇମ୍ପାକ୍ଟ ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ରହିବ, ଇଭିନ୍ ଜଣ ଜଣ କ୍ଷେତ୍ରରେ ବର୍ଷ ଉପରେ ମଧ୍ୟ ରହିପାରେ। ଏମିତି ଆକ୍ଚୁଆଲି ଏଇଟା ଫ୍ୟାକ୍ଟ କେଟା?
ବହୁତ କେସେସରେ ଏମିତି ହୁଏ, ରେୟାର ଅଫ୍ the incidents ଏମିତି। ମାନେ it is not always that ସମସ୍ତଙ୍କର ବ୍ୟାକ୍ ପେନ୍ ହେବ, ବଟ୍ କେତେ କେସ୍ରେ ବ୍ୟାକ୍ ପେନ୍ ହୁଏ।
ହଁ ହଁ ଯେତେବେଳେ ସି ସେକ୍ସନ ପାଇଁ
ସି ସେକ୍ସନରେ ଯେତେବେଳେ ଆମେ ସ୍ପାଇନାଲ ଆନେସ୍ଥେସିଆ ଦେଉ, ସେତେବେଳେ ବ୍ୟାକ୍ ପେନ୍ ହେବାର ଚାନ୍ସେସ୍ ଥାଏ।
ଆଚ୍ଛା, ସେମିତି ଯଦି ଦେଖିବା ହାର୍ଟ ସର୍ଜରୀରେ ଯେତେବେଳେ ଆନାସ୍ଥେସିଆର ରୋଲ୍ କଥା ଆସେ, ତାର ମଧ୍ୟ କିଛି ଲମ୍ବା ସମୟ ପର୍ଯ୍ୟନ୍ତ ଇମ୍ପାକ୍ଟ ରହିବାର ମଧ୍ୟ କିଛି ପ୍ରୋଭିଜନ ରହିଛି କି?
ଜଣେ ଜଣେ ପେସେଣ୍ଟ କମ୍ପ୍ଲେନ୍ କରନ୍ତି ଏଇଠି ଷ୍ଟିଫନେସ୍ କାହିଁକିନା ଏଠି ଯେଉଁଠି ଆମେ ଯେଉଁ ୱାୟାର ଟାଇ କରୁ, ତ ତା ଏଇ ଜାଗାରେ ବି ପେନ୍ ହେବାର ଚାନ୍ସ ଅଛି। ତା ପାଇଁ କିଛି ମେଡ଼ିସିନ ଅଛି ଲୋକାଲ ଆମେ Preemptive anesthesia ବି ଦଉ।
ନର୍ମାଲ anaesthesia sir ଇଞ୍ଜେକ୍ସନ ମାଧ୍ୟମରେ ଦିଅନ୍ତି, କିନ୍ତୁ କାର୍ଡ଼ିଆକ୍ ଆନେସ୍ଥେସିଆ ସେଟା କେମିତି କ'ଣ?
ଆମେ ଡାଇରେକ୍ଟଲି, ଯେଉଁଟା ମୁଁ ଆପଣଙ୍କୁ ଅଲରେଡ଼ି କହିଲି, ଆମେ ଟ୍ରାକିଆ ବୋଲି ଅଛି।
କିନ୍ତୁ ମୁଁ ଇଞ୍ଜେକ୍ସନ ପାଇଲିନି, ଆପଣ ଯାହା ବି ଏକ୍ସପ୍ଲେନ୍ କଲେ, କିନ୍ତୁ ଇଞ୍ଜେକ୍ସନ ପାଇଲିନି।
ଇଞ୍ଜେକ୍ସନ ସାଙ୍ଗରେ ଦୁଇଟା ଯାକ ଦିଆଯାଏ। ଇଞ୍ଜେକ୍ସନ ଦଉ, ଇଞ୍ଜେକ୍ସନ ଦେବା ଭିତରେ ତାପରେ ଗୋଟେ ଇନହେଲେସନାଲ ଏଜେଣ୍ଟ ଦେଇକି ଏଗେନ୍ ଟ୍ୟୁବ୍ ଭିତରେ ରଖୁ।
ସେଟା ଗୋଟେ ପେସେଣ୍ଟ ପାଇଁ କେତେ କ୍ଷତିକାରକ ତାକୁ ଫିଲ୍ କରିବାକୁ ପଡ଼େ କିମ୍ବା ଭୟ ମଧ୍ୟ ରହୁଥିବ ପେସେଣ୍ଟଙ୍କ ଭିତରେ, ଯେତେବେଳେ ଆପଣ ସେମାନଙ୍କର ତାଙ୍କୁ ଷ୍ଟଡି କରୁଥାନ୍ତି, କେସ୍ ଷ୍ଟଡି କରୁଥାନ୍ତି, ସେମାନେ କିଛି ତାଙ୍କର ପର୍ସନାଲ ଓପିନିଅନ୍ ମଧ୍ୟ ସେୟାର କରନ୍ତି କି କିଛି?
ହଁ, ବହୁତ ବହୁତ ଜାଗାରେ ଦେଖାଯାଇଛି, ଯେତେବେଳେ ଆପଣ ପ୍ରପର ଲେବୁଲ୍ ଅଫ୍ ଆନେସ୍ଥେସିଆକୁ ନ ଯିବେ, ଯଦି ପ୍ରପର ଡେପ୍ଥ ଅଫ୍ ଆନେସ୍ଥେସିଆ ନ ଦେଇଥିବେ ପେସେଣ୍ଟକୁ, ତାହେଲେ ପେସେଣ୍ଟର କିଛି ମେମୋରି ରହିଯିବ, ସେଟା କି ପୁରା କନସିୟସ୍ ଲେଭେଲ୍ ତାର ଯାଇନଥାଏ। ତ ସେଥିପାଇଁ ଆମର ପ୍ରପର ଡେପ୍ଥ ଅଫ୍ ଆନେସ୍ଥେସିଆକୁ ନେବାକୁ ପଡ଼େ। ତ ତା ପାଇଁ ଆମେ ଗୋଟେ ମନିଟରିଂ କରୁ, ବିସ୍ ବୋଲି କୁହାଯାଏ, ବିସ୍ ସ୍ପେକ୍ଟ୍ରାଲ ଇଣ୍ଡିସେସ୍ ବୋଲି ଥାଏ, ଯେଉଁଟାକି ଆମ ବ୍ରେନ୍ ଉପରେ ରଖୁ। ସେଟା ଜେନେରାଲି ଗୋଟେ ପର୍ଟିକୁଲାର ଲେଭେଲରେ ରହିବା ଦରକାର, 40 ଟୁ ବିଲୋ 40 ରହିବା ଦରକାର। ସେଇଟା ଆମେ ମେଜର କରୁ। ଆଉ ସେଇଟା ସେଥିପାଇଁ ତାକୁ ଡେପ୍ଥକୁ ବେଶୀ ମେଣ୍ଟେନ୍ କରିବା ପାଇଁ ଆମେ ଗୋଟେ ଇନହେଲେସନାଲ ଏଜେଣ୍ଟ ଦେଉ। ଜେନେରାଲି ଗ୍ୟାସିୟସ୍ ଏଜେଣ୍ଟ ଥାଏ, ସେ ଗ୍ୟାସ୍ ଦେଉ। ସୋ ତା ଦ୍ୱାରା ଦେବା ଦ୍ୱାରା ପେସେଣ୍ଟର ଯେଉଁ ଆୱେରନେସ୍ ଥାଏ, ସେଇଟା କମିଯାଏ। ତ ଏଇ ଆୱେରନେସ୍ଟା ମ୍ୟାକ୍ସିମମ୍ ଥାଏ ଡ୍ୟୁରିଂ କାର୍ଡ଼ିଆକ୍ ସର୍ଜରୀ, ଆଉ ଗୋଟେ ହେଲା ସିଜରିଆନ୍ ସେକ୍ସନ୍ ବା ପ୍ରେଗନେନ୍ସି କେସ୍ରେ।
ଆଜ୍ଞା, ତେବେ ସାର୍, ଆପଣ ପାଖାପାଖି ଯଦି ପର୍ସନାଲ କ୍ୱେଶ୍ଚିନ୍ ଯେ ପାଖାପାଖି ଏତେ ବର୍ଷ ହେଲାଣି ଆପଣ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଛନ୍ତି, ରୋଗୀ ସେବା କ୍ଷେତ୍ରରେ ଅଛନ୍ତି, ଏପର୍ଯ୍ୟନ୍ତ କେତେ ପେସେଣ୍ଟକୁ ଆପଣ ଦେଖି ସାରିଲେଣି ସାର୍?
ପାଖାପାଖି ମୋର ଦିନକୁ ତ ମୁଁ ଆଭରେଜ ଯଦି ମୁଁ ପାଞ୍ଚଟା ଚାରିଟାରୁ, ମାନେ ଦୁଇରୁ ତିନିଟା ଖଣ୍ଡେ ଯଦି ମୁଁ ଆନେସ୍ଥେସିଆ, ମାନେ କାର୍ଡ଼ିଆକ୍ ଆନେସ୍ଥେସିଆ ଆଭରେଜ ଯଦି ଦୁଇରୁ ତିନି ଧରାଯାଏ, ତ ଆଭରେଜ ମୋର 15 ବର୍ଷ ଏକ୍ସପିରିଏନ୍ସରେ ପାଖାପାଖି 6000 ଖଣ୍ଡେ ମୁଁ ଆନେସ୍ଥେସିଆ କାର୍ଡ଼ିଆକ୍ ସର୍ଜରୀରେ ଦେଇସାରିଛି।
ଆଚ୍ଛା, ଏତେ 6000 ପାଖାପାଖି ଆପଣ ପେସେଣ୍ଟଙ୍କ କରିଛନ୍ତି। ତେବେ ଆ ଭିତରୁ କିଛି କମ୍ପ୍ଲିକେସନ୍ କିଛି ରହିଥିଲା କେବେ, ଯାହା ଆପଣ କେବେ ଭୁଲି ପାରିନାହାନ୍ତି?
ହଁ, ଏମିତି ଗୋଟେ ଗୋଟେ ଇନସିଡେଣ୍ଟସ୍ ଥାଏ ଯେଉଁଟାକି ବହୁତ ମେମୋରେବଲ୍ ରହିଯାଏ। ୟଙ୍ଗ ପେସେଣ୍ଟ ଥାଆନ୍ତି ଯେଉଁମାନଙ୍କୁ ଆମେ ବାହାର କରିପାରୁନା। ଗୋଟେ ୟଙ୍ଗ ଫିମେଲ୍ ଥିଲା, ତାର ମାଇଟ୍ରାଲ ଭାଲ୍ଭ ରିପ୍ଲେସମେଣ୍ଟ ହେଇଥିଲା। ସୋ ପେସେଣ୍ଟ ଧୀରେ ଧୀରେ ମାନେ ବହୁତ ତା କଣ୍ଡିସନ୍ କ୍ରିଟିକାଲ ଥିଲା। ଯେତେ ଚେଷ୍ଟା କଲୁ, ସେ ବାଇପାସରୁ ବାହାରକୁ ଆସିପାରିଲାନି। ସୋ ଆମ ପାଇଁ ସେଇଟା ଗୋଟେ ବହୁତ ଦୁଃଖଦ ମେମୋରି ରହିଯାଇଛି ଆମ ପାଇଁ।
ତେବେ ସେ ଜଣେ ଡାକ୍ତର ଆଉ ଜଣେ ରୋଗୀ ମଧ୍ୟରେ ବୁଝାମଣା କଥା ଯଦି କହିବା, ବୁଝାମଣାର ସମ୍ପର୍କ କେମିତି ହେବା ଆବଶ୍ୟକ?
ସବୁବେଳେ ଆମେ ଜେନେରାଲି ପେସେଣ୍ଟମାନଙ୍କ ସହିତ ରାପୋ ବିଲ୍ଡିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆମେ ପ୍ରପରଲି ପେସେଣ୍ଟମାନଙ୍କ ସାଙ୍ଗକୁ ଆଗକୁ ନ ଯିବା, ତାଙ୍କ ସାଙ୍ଗେ କଥାବାର୍ତ୍ତା ନ ହେବା, ତାଙ୍କର ଏମ୍ପାଥି ବୋଲି ଗୋଟେ ଜିନିଷ ଅଛି। ଆମକୁ we should, as a doctor, we should have empathy କି ଯଦି ଆମେ ସେ ପୋଜିସନରେ ଥାଆନ୍ତୁ, ପେସେଣ୍ଟ କେମିତି, ଯେମିତି ପେସେଣ୍ଟ ଯାହା ଫିଲ୍ କରୁଛି, ଆମେ ବି କ'ଣ ଫିଲ୍ କରନ୍ତୁ, ସେ ଜିନିଷଟା ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ। କେତେଟା ଜାଗାରେ ଦେଖାଯାଇଛି କି ଖାଲି ଟ୍ରିଟମେଣ୍ଟ କାମ କରେ ନାହିଁ, ବେଳେବେଳେ ପେସେଣ୍ଟ ସାଙ୍ଗରେ କଥାବାର୍ତ୍ତାଟା ବହୁତ କାମ କରେ। ତ କାଉନସିଲିଂଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ବହୁତ ଜାଗାରେ ବି କୁହାଯାଇଛି ଯେ ପେସେଣ୍ଟଠୁ ଶୁଣିବା ଦରକାର। ବହୁତ ଜାଗାରେ ପେସେଣ୍ଟ, ଆମେ ବହୁତ ଟାଇମ୍ରେ ଖାଲି ଆମେ କହୁ, କିନ୍ତୁ ପେସେଣ୍ଟମାନଙ୍କର ଦୁଃଖ କଷ୍ଟ ଟିକେ ଶୁଣିଲେ ଅଟୋମେଟିକାଲି ତାଙ୍କ ଭିତରେ ଆମର କନେକ୍ଟିଭିଟିଟା ବେଟର୍ ରହେ।
ଆଜ୍ଞା ସାର୍, ଏମିତି କେବେ ସିଚୁଏସନ୍ ହେଇଛି ଯେତେବେଳେ ଅପରେସନ୍ ଟେବୁଲରେ ହଠାତ୍ ପେସେଣ୍ଟଙ୍କର ବିପି ବଢ଼ିଯାଇଛି, ହାଇ ବିପି ସେମାନେ ହେଇଯାଇଛନ୍ତି କିମ୍ବା ଆଉ କିଛି କମ୍ପ୍ଲିକେସନ୍ ଆସିଯାଇଛି? ଆଉ ଯଦି ଆସିଥାଏ, ଇମିଡ଼ିଏଟଲି କେମିତି କ'ଣ ଟ୍ରିଟମେଣ୍ଟ କରନ୍ତି, ଇମିଡ଼ିଏଟଲି କେମିତି କ'ଣ କଣ୍ଟ୍ରୋଲ କରନ୍ତି?
ବିପି ଯଦି ଆମେ ବଢ଼ିଯାଏ, ତାପରେ ଆମ ଅଲଗା ମେଡ଼ିସିନ ଅଛି, ଯେମିତିକି ନାଇଟ୍ରୋଗ୍ଲିସରିନ୍, ଏସ୍ମୋଲଲ୍, କିଛି ମେଡ଼ିସିନ ଅଛି ଯାହାଦ୍ୱାରା କଣ୍ଟ୍ରୋଲ କରି ହେଇଯିବ। ଆଉ ପେସେଣ୍ଟର ହେଡ୍ ଲୋ କିମ୍ବା ହେଡ୍ ଅପ୍ କରିକି ଆମେ ଭାଇଟାଲ୍ସକୁ ମ୍ୟାନେଜ୍ କରୁ। ଫର୍ ଏକ୍ଜାମ୍ପଲ୍, ଧର ପେସେଣ୍ଟର ବିପି କମିଗଲା, ତ ଆମେ ଜେନେରାଲି ହେଡ୍ ଡାଉନ୍ କରିଦେଉ, କାହିଁକିନା ବ୍ରେନ୍ଟା ହେଉଛି ମେଜର ପାର୍ଟ। ତ ବ୍ରେନ୍କୁ ସପ୍ଲାଏ ଯିବା ଦରକାର। ପେରିଫେରାଲି ପୁଲିଂ କରିଦେଲେ ତ ପେସେଣ୍ଟର ଆଟଲିଷ୍ଟ ଯେଉଁଟା ବ୍ରେନ୍ ପାର୍ଟ ଅଛି ସେଇଟା ବଞ୍ଚିଯିବ, ମାନେ ଟିକେ କମ୍ପ୍ରୋମାଇଜ୍ ହେବାଠୁ ବଞ୍ଚିଯିବ। ଯଦି ପେସେଣ୍ଟର ବିପି ବଢ଼ିଗଲା, ତାହେଲେ ଆମେ ଜେନେରାଲି ହେଡ଼୍ ଅପ୍ କରିଦେଉ। ଏଇସବୁ ଷ୍ଟ୍ରାଟେଜି, ଆଉ କିଛି ଯଦି ମେଡ଼ିସିନ ଅଛି ତାକୁ ମାନେ ଆମେ ଟାଇଟ୍ରେଟ୍ କରୁ। ତ ଏଇସବୁ ଷ୍ଟ୍ରାଟେଜି ନେଇକି ଆମେ ଭାଇଟାଲ୍ସକୁ ମନିଟର କରୁ ଆଉ ତାକୁ ମ୍ୟାନେଜ୍ କରୁ।
ବିପି ବଢ଼ିବା କମିବା ଏହାର ଚାନ୍ସେସ୍ କେତେ ରହିଥାଏ, କେତେ ପେସେଣ୍ଟଙ୍କ ପାଖରେ ରହିଥାଏ? ଯେଉଁମାନେ ଲୋ ବିପି ପେସେଣ୍ଟ ଥାଆନ୍ତି, ସେମାନଙ୍କର ଅପରେସନ୍ ଟାଇମ୍ରେ ବିପି ଲୋ ହେଇଯାଏ ନା ଯେଉଁମାନଙ୍କର ହାଇ ବିପି ପେସେଣ୍ଟ ଯେଉଁମାନେ, ସେମାନଙ୍କର ହିଁ କେବଳ ହାଇ ବିପି ହେଇଯାଏ ହଠାତ୍ ଅପରେସନ୍ ଟାଇମ୍ରେ?
ନାଇଁ, ଦୁଇଟା ଯାକ ହେଇପାରେ। ଫର୍ ଏକ୍ଜାମ୍ପଲ୍, ଇଭେନ୍ ଆପଣଙ୍କର ଯଦି ପେନ୍ ହେଲା, ଯେତେବେଳେ ଆପଣ ଷ୍ଟର୍ନୋଟୋମି କରାଯାଏ, ଯେଉଁଟା ଛାତିର ବୋନ୍ ବା ବ୍ରେଷ୍ଟ ବୋନ୍କୁ କଟାଯାଏ, ବହୁତ ପେନ୍ ହୁଏ। ତ ସେଇ ଟାଇମ୍ରେ ଇଭେନ୍ ଆପଣଙ୍କର ପ୍ରି ଅପରେଟିଭଲି ବିପି ଯଦି ନର୍ମାଲ୍ ଥିବ, ପେସେଣ୍ଟର ବ୍ଲଡ଼ ପ୍ରେସର ବଢ଼ିବାକୁ ଲାଗିବ। ତ ଏଇଟା ଗୋଟେ ଇନସିଡେଣ୍ଟ ଯେଉଁଟାକି ଷ୍ଟର୍ନୋଟୋମିରେ ପେସେଣ୍ଟର ବ୍ଲଡ଼ ପ୍ରେସର ବଢ଼ିଯାଏ। ଆଉ କେତେ ଜାଗାରେ ବ୍ଲଡ଼ ପ୍ରେସର କମିବାର ଚାନ୍ସ ବି ଅଛି। ତ ଏଇ ଭାଇଟାଲ୍ସକୁ ପ୍ରପରଲି ଷ୍ଟେଜ୍ ଦେଖିକି ଆଉ ସର୍ଜିକାଲ ଫିଲ୍ଡକୁ ଦେଖିକି ଆମେ ତାକୁ ପ୍ରପରଲି ହ୍ୟାଣ୍ଡେଲ୍ କରୁ।
ଓକେ ସାର୍, ଆନେସ୍ଥେସିଆର ଗୋଲ୍ଡେନ୍ ରୁଲ୍ କିଛିଟା ଅଛି, କ'ଣ ସେ ଗୋଲ୍ଡେନ୍ ରୁଲ୍ସ ବା anaesthesia sir?
Golden rule ହେଉଛି ଅଲୱେଜ୍ କଲ୍ ଫର୍ ହେଲ୍ପ। କୌଣସି ଜାଗାରେ ଆମେ we should not ଭାବିବା ଦରକାର ନାହିଁ ଯେ ପେସେଣ୍ଟର ଲାଇଫଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆମ ଦ୍ୱାରା ଯଦି କେଉଁ ଜାଗାରେ ଲାଇନ୍ ହେଲାନି କିମ୍ବା ଇଣ୍ଟୁବେସନ୍ ହେଲାନି, I always call for help. ମୁଁ ସବୁବେଳେ ମୋର ଇଗୋ ଛାଡ଼ିକି ମୁଁ କଲ୍ କରେ। ଭଲେ ମୋତେ ସିଏ ମାନେ ଭାବୁ କି ହଁ, ମୋତେ ଆସୁନି କି ମୁଁ କରିପାରିବିନି, କିନ୍ତୁ patient life is prime for me. ତ ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ। ସେକେଣ୍ଡ ହେଉଛି ଅଲୱେଜ୍ I change position. ଯଦି ଗୋଟେ ପେସେଣ୍ଟର ଇଣ୍ଟୁବେସନ୍ ହେଲାନି, ଡିଫିକଲ୍ଟ ଇଣ୍ଟୁବେସନ୍ ଅଛି, ଆମେ ପୋଜିସନ୍ ଚେଞ୍ଜ କରୁ। ଆଉ ଗୋଟେ ପୋଜିସନ୍, ଆଉ ଗୋଟେ ହେଲା ଡୋଣ୍ଟ, କେବେ ବି ଆମେ ରେଜିଷ୍ଟାନ୍ସରେ କାମ କରୁନୁ। ଯଦି ଦେଖିଲୁ ଆମେ ଟି ପ୍ରୋବ୍ ଯାଉନି, କେବେ ଆମେ ରେଜିଷ୍ଟାନ୍ସରେ ଟି ପ୍ରୋବ୍ ପୁରାଇବାକୁ ଚେଷ୍ଟା କରୁନା। ତ ଏହାଦ୍ୱାରା କ'ଣ ହୁଏ ନା, ଭଲେ ଆମକୁ ଟିକେ ଟାଇମ୍ ଲାଗେ, ବଟ୍ ପେସେଣ୍ଟ ଯେଉଁ କମ୍ପ୍ଲିକେସନ୍କୁ ଆମେ ଆଭଏଡ଼ କରିପାରୁ।
ଯଦି ପେସେଣ୍ଟଙ୍କର କୌଣସି ଟାଇପ୍ର ହାର୍ଟ ସର୍ଜରୀ ହୋଇଛି, ତେବେ ଆଫ୍ଟର ଅପରେସନ୍ କେତେ ଲମ୍ବା ସମୟ ପର୍ଯ୍ୟନ୍ତ ସେମାନଙ୍କୁ କେତେ ଗୁଡ଼ିଏ ସତର୍କତାର ସହିତ ଚଳିବାକୁ ଆପଣ ନିର୍ଦ୍ଦେଶ ଦିଅନ୍ତି ବା ପରାମର୍ଶ ଦିଅନ୍ତି ସାର୍?
ତାଙ୍କୁ ରେଗୁଲାର ମେଡ଼ିସିନ କଣ୍ଟିନ୍ୟୁ କରିବା ଦରକାର ଆଉ ରେଗୁଲାର ଲାଇଫଷ୍ଟାଇଲକୁ ଚେଞ୍ଜ କରିବା ଦରକାର। ଆଉ ଜିନିଷ ହେଉଛି କ'ଣ, ମଝିରେ ମଝିରେ ଆସିକି ଡକ୍ଟରମାନଙ୍କ ସହିତ କନସଲ୍ଟ କରିବା ଦରକାର। ଏଗୁଡ଼ା ସବୁ କରିବା ଦରକାର। ଲାଇଫ୍ ପୁରା ଏଇଟା ପୁରା ଲାଇଫ୍ ଲଙ୍ଗ ଡିଜିଜ୍ ଏଇଟା, ମାନେ ରେଗୁଲାରଲି ମଝିରେ ମଝିରେ ଡକ୍ଟରଙ୍କ ପାଖକୁ ଆସିବା ଦରକାର।
ତେବେ ହାର୍ଟ ସର୍ଜରୀ ଯେତେବେଳେ ହଠାତ୍ ହଠାତ୍ ସେମାନଙ୍କୁ ହାର୍ଟ ଆଟାକ୍ ଆରେଷ୍ଟ କରିছে, କ'ଣ ସବୁ ପ୍ରିକସନ୍ ନେବା ଆବଶ୍ୟକ? ସେ ଜଣେ ନର୍ମାଲ ହେଲ୍ଦି ପର୍ସନ୍ କେମିତି ସେ ଜାଣିପାରିବ ତାକୁ କିଛି ହାର୍ଟ ପ୍ରୋବ୍ଲେମ୍ ରହୁଛି?
ହାର୍ଟ ପ୍ରୋବ୍ଲେମ୍ରୁ ଆପଣ କେମିତି ଜାଣିପାରିବେ? ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ଚେଷ୍ଟ ପେନ୍ ହେବା କିମ୍ବା ଆପଣଙ୍କର ଚେଷ୍ଟ ପେନ୍ଟା ଯଦି ଆପଣଙ୍କର ଲେଫ୍ଟ ସାଇଡ଼୍ ଅଫ୍ ହ୍ୟାଣ୍ଡକୁ ରେଡ଼ିଏଟ୍ ହେଉଛି, ଚେଷ୍ଟ ପେନ୍ ସାଙ୍ଗରେ ଆପଣଙ୍କର ସ୍ୱେଟିଂ ହେଉଛି, ଚେଷ୍ଟ ପେନ୍ ସାଙ୍ଗରେ କିଛି ଭୋମିଟିଂ ହେଲା, ତ ସେଇ ସାଙ୍ଗରେ ଆମେ ଜାଣି ଦେଇପାରିବେ ଯେ କି
ଏହାକୁ ରେଗୁଲାର ବେସିସ୍ରେ ହେବ ସାର୍?
ନାଇଁ, ରେଗୁଲାର ନାହିଁ। ଯେତେବେଳେ ଆପଣ କିଛି ଏକ୍ଜର୍ସନ୍ କାମ କରିବେ, ରେଗୁଲାର ବେସିସ୍ରେ ବି ହେଇପାରେ। ତାକୁ ଷ୍ଟେବୁଲ୍ ମାନେ ଆଞ୍ଜାଇନା କୁହାଯାଏ। ଅଲ୍ ଅଫ୍ ସଡନ୍ ବି ହେଇପାରେ।
ବେଳେବେଳେ ସମସ୍ତେ ଭାବ ଯଦି ହାର୍ଟରେ କିଛି ପେନ୍ ହୁଏ, ଆମକୁ ବି ବେଳେବେଳେ ଚେଷ୍ଟ ପେନ୍ ହୁଏ, ଆମେ ଭାବୁ ଗ୍ୟାସ୍ ହେଇଥାଏ, ଆମେ କିଛି ଗ୍ୟାସ୍ ମେଡିସିନ ମଧ୍ୟ କିଣିକି ଖାଇଦେଉ।
ନାଇଁ, କିନ୍ତୁ ଚେଷ୍ଟ ପେନ୍ଟା ଯଦି ଆପଣଙ୍କର ଲେଫ୍ଟ ସାଇଡ଼କୁ ହେଉଛି ଆଉ ଏଇଟା ରେଡ଼ିଏସନ୍ ହେଉଛି ଆଉ ଆସୋସିଏଟେଡ୍ ୱିଥ୍ ଭୋମିଟିଂ ହେଉଛି କିମ୍ବା କିଛି ହାଇପରଟେନସନ୍, କିଛିଟା ମାନେ ଅଦର ଆଲାର୍ମିଂ ହଁ, left side of chest, left side of ହ୍ୟାଣ୍ଡକୁ ଏଇଟା ରେଡ଼ିଏଟ୍ ହୁଏ ପେନ୍ଟା।
ଲେଫ୍ଟ ହ୍ୟାଣ୍ଡ ହିଁ ପେନ୍ ହେବ?
ତ ସେଟା that is the peculiar sign of heart attack.
କିନ୍ତୁ ଯେତେବେଳେ ଆମେ ଗେସ୍ କରନ୍ତି ଆମର ଗ୍ୟାସ୍ ହେଇଥାଇପାରେ, ଆମେ ନର୍ମାଲି ମେଡିସିନ ଷ୍ଟୋରରୁ ଯାଇକି କିଣି ଆଣି ଖାଆନ୍ତି।
ଗ୍ୟାସ୍ ପାଇଁ ହେଲେ ତ ଆପଣଙ୍କର generally
ଏହାକୁ ଆପଣ କେତେ ଲାଇଫ୍ ରିସ୍କ ବୋଲି ଭାବନ୍ତି?
ନାଇଁ, କେବେ ବି ହାର୍ଟ ଚେଷ୍ଟ ପେନ୍କୁ ଆପଣ ଲାଇଟଲି ନେବା କଥା ନାହିଁ। ସବୁବେଳେ ଆଟଲିଷ୍ଟ ଯଦି ଆପଣ ଜାଣିପାରୁନାହାନ୍ତି ଚେଷ୍ଟ ପେନ୍ ହେଉଛି, ଦେନ୍ ଆପଣ ଗୋଟେ ଇସିଜି କରାନ୍ତୁ, ନହେଲେ କିଛି ସ୍ପେଶାଲିଷ୍ଟକୁ ଦେଖାନ୍ତୁ।
କିନ୍ତୁ ବର୍ତ୍ତମାନ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ଯେଉଁମାନେ ସବୁ ୟଙ୍ଗ ଏଜ୍ର ପିଲାମାନେ ଅଛନ୍ତି, ସମସ୍ତେ କେଉଁଠି ନା କେଉଁଠି ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ମଜିକି ରହିଛନ୍ତି। ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ? କ'ଣ କ'ଣ ସେମାନେ ତାଙ୍କ ପ୍ରତିଦିନ ଡେ ଟୁ ଡେ ଲାଇଫ୍ରେ ମଡ଼ିଫାଏ କରିପାରିବେ ତାଙ୍କ ଲାଇଫଷ୍ଟାଇଲରେ, that ସେମାନେ ଏଇସବୁ ଯେଉଁ ବଡ଼ ବଡ଼ ଡିଜିଜ୍ ସବୁ, ସେ ସବୁଠୁ ଦୂରେଇ ରହିପାରିବେ?
ଆଟଲିଷ୍ଟ ଆମର ଯେଉଁ ଗାଇଡ଼ଲାଇନ୍ସ କହୁଛି, ଆଟଲିଷ୍ଟ ଯଦି ଆପଣ ସବୁଦିନ ଚାଲି ନ ପାରୁଛନ୍ତି, ଆଟଲିଷ୍ଟ 7 ଦିନରୁ 5 ଦିନ 45 ମିନିଟ୍ସ ଚାଲିବା ଦରକାର ଆଉ 10,000 steps per day ଆପଣ ଚଢ଼ିବା ମାନେ ଚାଲିବା ଦରକାର। ତ ତା ଦ୍ୱାରା ଆପଣଙ୍କର ଯେଉଁ ଏଇ ଯେଉଁ ମେଟାବଲିକ୍ ଡିସଅର୍ଡ଼ର କିମ୍ବା ଏ ଯେଉଁ କାର୍ଡ଼ିଓଭାସ୍କୁଲାର ପ୍ରୋବ୍ଲେମ୍ ଅଛି, ସେଇଟା ବହୁତ ମାତ୍ରାରେ କମିଯିବାର ଚାନ୍ସେସ୍ ଅଛି।
ସେ ବେଳେବେଳେ ଚାଲିବା ସମସ୍ତଙ୍କ ପାଇଁ ପସିବଲ୍ ହୋଇନଥାଏ।
ନହେଲେ ନ ପାରିଲେ ଆପଣ ଫର୍ ଏକ୍ଜାମ୍ପଲ୍ କିଛିଟା ଏକ୍ସରସାଇଜ ବି ଆପଣ କରିପାରିବେ।
ସେମାନଙ୍କୁ ଆପଣ କ'ଣ କହିବାକୁ
ସିଟିଂ ପ୍ରାଣାୟାମ ବି ଅଛି, ସୂର୍ଯ୍ୟ ନମସ୍କାର ଅଛି। ପ୍ରାଣାୟାମଟା is also good thing that you can do. ଆଉ ଯଦି କୌଣସି ବି କିଛି ନ କରିପାରିବେ, ଷ୍ଟ୍ରେଚିଂ ଏକ୍ସରସାଇଜ ବି ଆପଣ କରିପାରିବେ।
ଯାହା ଘରେ ବସି ଆରାମସେ କରିହେବ।
ଏକ୍ସରସାଇଜ କରିପାରିବେ।
ଆଚ୍ଛା, ଏଇଟା କୋଉ ଏଜ୍ ମାନଙ୍କୁ ଆପଣ ପରାମର୍ଶ ଦେବାକୁ ଚାହିଁବେ?
ସମସ୍ତଙ୍କ ପାଇଁ ଏକ୍ସରସାଇଜ ମଷ୍ଟ, ସେମିତି କିଛି ନାହିଁ। ଛୋଟ ପିଲାମାନଙ୍କର ତ ବି ଦରକାର, କାହିଁକିନା ଆକ୍ଟିଭିଟି ନଥିଲେ ସବୁ ପ୍ରକାର ଡିଜିଜ୍ ହେବ। ତ ଆକ୍ଟିଭିଟିଟା ମଷ୍ଟ ସମସ୍ତଙ୍କ ପାଇଁ।
ବୟସ୍କମାନଙ୍କ କଥା ଆମେ ଦେଖିଛନ୍ତି, ବର୍ତ୍ତମାନ କିଛି ରିଲ୍ସ ମଧ୍ୟ ଯାହା ଆମେ ଦେଖୁଛନ୍ତି ଭାଇରାଲ ହେଉଛି, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ସ୍କୁଲ ବସିଥିବେ, ସେମାନଙ୍କୁ ମଧ୍ୟ କାର୍ଡ଼ିଆକ୍ ଆରେଷ୍ଟରୁ ସେମାନେ ଶିକାର ହେଇଯାଉଛନ୍ତି। ଏମିତି କାହିଁକି ଛୋଟ ପିଲାଙ୍କ କ୍ଷେତ୍ରରେ, ଯଦି 7ରୁ 8 ବର୍ଷ ପିଲାଙ୍କ କଥା କହିବା?
କିଛି ଆନୋମଲସ୍ ଅରିଜିନ୍ ଥାଏ, କିଛି ମାନେ କରୋନାରୀ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଆନୋମଲସ୍, ମାନେ ବହୁତ ଛୋଟ ପିଲାମାନଙ୍କର ବି ହେଇଯିବାର
ଆଗରୁ ଆଇଡେଣ୍ଟିଫାଇ କରି ହୁଏନି କି ସାର୍?
ସେମାନଙ୍କୁ ମାନେ ଏମିତି ଅଲ୍ ଅଫ୍ ସଡନ୍ ହୁଏ, ସେମିତି ହଠାତ୍ ତ ହୁଏନି, ବଟ୍ ଅଲ୍ ଅଫ୍ ସଡନ୍ ହୁଏ।
ଏସବୁ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ରେଗୁଲାର ଚେକଅପ୍ କରିବା ଦରକାର ଡକ୍ଟରମାନଙ୍କ ସାଙ୍ଗରେ। ଛୋଟ ଜିନିଷ ବି, ଚେଷ୍ଟ ପେନ୍ଠୁ ଆରମ୍ଭ କରି ଡିସ୍ନିଆ ବା ଯେଉଁ ନିଶ୍ୱାସ ନେବାରେ ଅସୁବିଧା ହେଉଛି, ତାହେଲେ ଆପଣ ଡକ୍ଟରଙ୍କ ପାଖରେ ଦେଖିବା ଦରକାର। ପିଲାମାନଙ୍କର ଦେଖାହେଇଛି, ଛୋଟ ଛୋଟ ପିଲାମାନଙ୍କର କିଛି ସିଆନୋସିସ୍ ହୁଏ, ଯେଉଁଟାକି ମାନେ କଲର୍ ଅଫ୍ ନେଲ୍ସ ଚେଞ୍ଜ ହୁଏ। ତ ଏଗୁଡ଼ାକ ସବୁ ଛୋଟ ଜିନିଷ, ରିପିଟେଡ଼ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ ହେବା, ତ ସେଇ କେସ୍ରେ ବି ଆପଣ ଡକ୍ଟରଙ୍କୁ ଦେଖିବା ଦରକାର। ଯଦି ଆପଣଙ୍କର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ କଣ୍ଟିନ୍ୟୁଅସଲି ହେଉଛି, ମାନେ ଥଣ୍ଡା ଯଦି କଣ୍ଟିନ୍ୟୁଅସଲି ଲାଗି ରହୁଛି, ଛାଡ଼ୁନି ଛୋଟ ପିଲାଙ୍କୁ।
ପ୍ରାୟ ପିଲାଙ୍କୁ ତ ଛୋଟ ବୟସରେ ଥଣ୍ଡା ଲାଗି ରହିଥାଏ।
କିନ୍ତୁ ଯେତେବେଳେ ଆପଣଙ୍କର ମୋର ଦେନ୍ ଆଟଲିଷ୍ଟ ଇୟରଲି ଆପଣ 6 ଥରରୁ ଅଧିକା ପର ଇୟର ଯଦି, ହଁ, ଯଦି 6ରୁ ଅଧିକା ହେଉଛି, ଦେନ୍ ଆପଣ ସସ୍ପେକ୍ଟ କରିବେ କି ପିଲାର କିଛି ହାର୍ଟ ପ୍ରୋବ୍ଲେମ୍ ହେଇପାରେ।
Yearly? ସେ ରିସ୍କ ହେଇପାରେ, କେଉଁଠି ନା କେଉଁଠି ଭଲ ଡକ୍ଟର ପାଖକୁ ଯାଇକି ଦେଖାଇବାକୁ ଆପଣ ମୋତେ ପରାମର୍ଶ ଦେଉଛନ୍ତି। ଆଜ୍ଞା, ତେବେ ଖାଇବା ଏକ ବଡ଼ ରୋଲ୍ ପ୍ଲେ କରୁଛି ସମସ୍ତଙ୍କ ଲାଇଫଷ୍ଟାଇଲରେ। ଆଉ ଯେଭଳି ଭାବରେ ଆପଣ କିଛି ସମୟ ଆଗରୁ କହୁଥିଲେ, ସମସ୍ତେ ଫାଷ୍ଟଫୁଡ଼୍ ଉପରେ ଡିପେଣ୍ଡ କରୁଛନ୍ତି, ଘର ଖାଇବା ଅପେକ୍ଷା ବାହାରେ କିଛି ବି ଚଟପଟା ଖାଇବାକୁ ମିଳୁଛି। ଛୋଟଠୁ ବଡ଼ ସମସ୍ତେ, ମା ମାନେ ମଧ୍ୟ ଆମେ ଦେଖିଛନ୍ତି ବାହାରେ ଛୋଟ ଛୋଟ ପ୍ୟାକେଟ୍ ଫୁଡ଼୍ ସବୁ ଦେଇ ଦେଉଛନ୍ତି ପିଲାମାନଙ୍କୁ। ସେ 2 ବର୍ଷ ହେଇଥାନ୍ତୁ ନା କାହିଁ, 3 ବର୍ଷ ପିଲାଙ୍କୁ ମଧ୍ୟ ଦେଇ ଦେଉଛନ୍ତି। ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ଆମେ ମାନେ ପ୍ରୋସେସ୍ ଫୁଡ଼କୁ ଏଲିମିନେଟ୍ କରିବା ଦରକାର। Process food is the major killer ଏବେ ଆଜିକା ଡେଟ୍ରେ। ଦେନ୍ ଆଉ ଗୋଟେ ହେଲା, ଆମକୁ ଯେତେ ନଟ୍ସ ଆଉ ହେଲ୍ଦି ଫୁଡ଼୍ସ ଆଉ ଆମେ ଡିଫରେଣ୍ଟ ଅଏଲ୍କୁ ଚେଞ୍ଜ କରି ଖାଇବା ଦରକାର। ମ୍ୟାକ୍ସିମମ୍ ହେଉଛି ଓମେଗା 3, ଯେଉଁଟାକି omega 3 unsaturated fatty acid ଅଛି, ସେମିତିଆ ଫୁଡ଼୍, ମାନେ ସେମିତିଆ ଅଏଲ୍ ବ୍ୟବହାର କରିବା କଥା। ଆଉ ଯେତେ ପାରିବେ ଆପଣ ମିଲେଟ୍ସ ୟୁଜ୍ କରିବାଟା ଭଲ, କାହିଁକିନା ରାଇସ୍ ଯେଉଁଟାକି ଆମର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟକୁ ଆପଣଙ୍କୁ କମେଇବା ଦରକାର, ପ୍ରୋଟିନ୍କୁ ବଢ଼ାଇବା ଦରକାର, ପ୍ରୋଟିନ୍ କଣ୍ଟେଣ୍ଟ ବଢ଼ାଇବା ଦରକାର ଡାଏଟ୍ରେ।
ଆଜ୍ଞା, ତେବେ ଏଇ ପରାମର୍ଶ ସବୁ ବୟସ ବର୍ଗଙ୍କ ପାଇଁ ଆପଣ?
ହଁ, ୟେସ୍, ସବୁ ବୟସ୍କ ଲୋକମାନଙ୍କ ପାଇଁ ପ୍ରୋଟିନ୍ କଣ୍ଟେଣ୍ଟ ଆପଣଙ୍କର ଆଡିକୁଏଟ୍ ହେବା ଦରକାର, ଆପଣଙ୍କର କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ କମେଇବା ଦରକାର, ଆଉ ଆପଣଙ୍କର ଫାଇବର୍ସ କଣ୍ଟେଣ୍ଟ, ଫାଇବର ଯେଉଁଟାକି ମିନିମମ୍ ଆପଣଙ୍କର 1/3, ଆପଣ ଯଦି ଟୋଟାଲ୍ ଖାଦ୍ୟ ଥାଳିକୁ ଦେଖିବେ, ଆପଣଙ୍କର 1/3 ଆଟଲିଷ୍ଟ ଫାଇବର ରହିବା ଦରକାର। ଫାଇବର କଣ୍ଟେଣ୍ଟ ବଢ଼ିଲେ ଅଟୋମେଟିକାଲି ଏସବୁ ଜିନିଷ ପ୍ରୋବ୍ଲେମ୍ କମିଯିବ।
ତେବେ କାର୍ଡ଼ିଆକ୍ ଆରେଷ୍ଟର ମେଜର ଫ୍ୟାକ୍ଟର କ'ଣ ହେଇପାରେ ସାର୍?
ଆଜିକା ଡେଟ୍ରେ ମୁଁ ଦେଖୁଛି ଯାହା ମେଜର କଜ୍ ରହୁଛି, stress is a major factor, is a silent killer ବୋଲି କୁହାଯାଇପାରେ। ଷ୍ଟ୍ରେସ୍ ତ ମେଜର କିଲର, କାହିଁକିନା ଆମେ ଷ୍ଟ୍ରେସ୍କୁ ପ୍ରପରଲି କୋପ୍ ଅପ୍ କରୁନୁ।
ଷ୍ଟ୍ରେସ୍କୁ।
ଷ୍ଟ୍ରେସ୍ ଯଦି ଆମର ହେଲା, ଆମେ ଆଇଦର ସ୍ମୋକିଂ କିମ୍ବା କିଛି ବ୍ୟାଡ୍ ହ୍ୟାବିଟ୍କୁ ଆଡ଼ିକ୍ଟେଡ଼ ହେଇଯାଉଛୁ। ତ ସ୍ମୋକିଂ କରୁଛୁ କିମ୍ବା ଡ୍ରିଙ୍କିଂ କରୁଛୁ। ତ ଲାଇଫଷ୍ଟାଇଲ୍ ମଡ଼ିଫିକେସନଟା ନିହାତି ଦରକାର। ଯଦି ଆପଣଙ୍କର କିଛି ଷ୍ଟ୍ରେସ୍ ରହୁଛି, ଦେନ୍ ଆପଣ ଡକ୍ଟରମାନଙ୍କ ପାଖରେ ଯିବା କଥା କିମ୍ବା କିଛି ୱେଲନେସ୍ ସେଣ୍ଟର୍ସର ହେଲ୍ପ ନେବା ଦରକାର।
ଆଜ୍ଞା, ତ ଯଦି ଖାଇବା ଆମେ ଠିକ୍ ୱେରେ ନେଉଛନ୍ତି, ଯଦି ଏକ୍ସରସାଇଜ କରୁଛନ୍ତି, ୱାକିଂ ବି କରୁଛନ୍ତି, ତାପରେ ଷ୍ଟ୍ରେସ୍ ରିଲିଜ୍ ହେଉନି, ସେ ସମୟରେ ଆପଣ କ'ଣ କହିବାକୁ ଚାହିଁବେ?
ଷ୍ଟ୍ରେସ୍ ଯଦି ଆପଣଙ୍କର ପ୍ରପରଲି ରିଲିଜ୍ ହେଉନି, ଦେନ୍ ଆପଣଙ୍କର ବ୍ରିଥିଂ ଏକ୍ସରସାଇଜ, ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ ଅଛି, 4-6-4-7-8, that is a box type of breathing. 4 ମାନେ 4 ଆପଣ ଇନ୍ କରିବେ, 7 ଆପଣ ହୋଲ୍ଡ କରିବେ, 8 ଆପଣ ଡାଉନ୍ କରିବେ, ମାନେ ଏକ୍ସହେଲ୍ ଟାଇମିଂଟା ବେଶୀ ରହିବ। ଏଇଟା କହୁଛନ୍ତି ସ୍କୋୟାର ବ୍ରିଦିଂ ପ୍ୟାଟର୍ନ, ଯେଉଁଟାକି ପ୍ରାଣାୟାମ। ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କର ପ୍ରାଣାୟାମ ମାନେ ଆମେ ଅକ୍ସିଜେନ୍ ଯେତେବେଳେ ଆମେ ଯେତେ ବଡ଼ିରେ ଅକ୍ସିଜେନେସନ୍ ବେଟର୍ ହେବ, ଆମର ସେତେ ଲାଇଫଟା ସେତେ ଲଞ୍ଜିଭିଟି ବେଟର୍ ହେବ। ଏଇଟା ଗୋଟେ। ଆଉ ଷ୍ଟ୍ରେସ୍କୁ ମ୍ୟାନେଜ୍ କରିବା ପାଇଁ ବେଟର୍ ହେଉଛି ମେଡ଼ିଟେସନ୍। ମେଡ଼ିଟେସନ୍ ଦ୍ୱାରା ଆପଣଙ୍କର କ'ଣ ହୁଏ ନା, ରେଟିକୁଲାର ଆକ୍ଟିଭେଟିଂ ସିଷ୍ଟମଟା ଡାଉନ୍ ହୁଏ, ଆଉ ଆପଣଙ୍କର ଯେଉଁଟା ଫୋର୍ ବ୍ରେନ୍, ଯେଉଁଟାକି ଫ୍ରଣ୍ଟାଲ ବ୍ରେନ୍, ସେଇଟା ବହୁତ ଭଲ ଭାବେ ଡେଭଲପ୍ ହୁଏ। ଆଉ ଯେତେବେଳେ ଆପଣ ମେଡ଼ିଟେସନ୍ କରନ୍ତି, ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କର ଯେଉଁ ଷ୍ଟ୍ରେସ୍ ହରମୋନ୍ ଅଛି, ସେ ଷ୍ଟ୍ରେସ୍ ହରମୋନ୍ କମ୍ ହୁଏ। ଯେମିତିକି କର୍ଟିସୋଲ୍ ହେଲା, ଭଲ ହରମୋନ୍ କେଉଁଟା, ଡୋପାମିନ୍ ଆଉ ସେରୋଟୋନିନ୍, ଏଇ ହରମୋନ୍ସ ବ୍ରେନ୍ରେ ବେଟର୍ ସିକ୍ରେସନ୍ସ ହୁଏ। ପ୍ରପର୍ ସ୍ଲିପ୍ ହ୍ୟାବିଟ୍ ରଖିବା କଥା, ଇଏ ବି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟର ମେଜର ରୋଲ୍ ଥାଏ।
ଆଚ୍ଛା, ଯେଉଁମାନେ ନାଇଟ୍ ଡ୍ୟୁଟି କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏଇ କାର୍ଡ଼ିଆକ୍ ଆରେଷ୍ଟର ଅଧିକ ଦେଖିବାକୁ ମିଳିଥାଏ। ଯେଭଳିଆ ଆପଣ କହୁଥିଲେ ଯେ ଶୋଇବା ମଧ୍ୟ, ଯଥେଷ୍ଟ ସମୟ ଶୋଇବା ମଧ୍ୟ ନିହାତି ଆବଶ୍ୟକ ରହିଥାଏ, କିନ୍ତୁ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ସମସ୍ତେ ବାହାରେ ଡ୍ୟୁଟି କରୁଛନ୍ତି, ଅନେକଙ୍କ କ୍ଷେତ୍ରରେ ମଧ୍ୟ ସେମାନେ ନାଇଟ୍ ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ ସାର୍? ସେମାନେ ରାତିରେ ଶୋଇପାରନ୍ତିନି। ରାତିରେ ଶୋଇବାଟା, ସେମାନେ ଯେତେବେଳେ ଦିନରେ ଶୁଅନ୍ତି, ତାହା ପର୍ଯ୍ୟାପ୍ତ ପରିମାଣର ହେବ ସେମାନଙ୍କ ପାଇଁ?
ବହୁତ ବଢ଼ିଆ ଜିନିଷଟା। ଆକ୍ଚୁଆଲି ଆମେ ସ୍ଲିପ୍ର ପ୍ରପର୍ ହାଇଜିନ୍ ରହିବା ଦରକାର। ଆମେ ଶୋଇବା ଟାଇମ୍ଟା ପ୍ରପରଲି 10ଟା। ଆମର ଗୋଟେ କଥାରେ ଅଛି, early to bed and early to rise make man healthy and wealthy wise। ମାନେ ଆମେ ଯେତେ ଜଲ୍ଦି ଶୋଇବା, ଜଲ୍ଦି ଉଠିବା, ସେଟା ଆମ ପାଇଁ ଭଲ। କେମିତି ନା ଆପଣଙ୍କର ଯେଉଁ ସର୍କାଡ଼ିଆନ୍ ରିଦମ୍ ଅଛି, ଯଦି ଆପଣ ହେଲ୍ଦି ଭାବେ ସ୍ଲିପ୍ ପ୍ୟାଟର୍ନକୁ ପ୍ରପରଲି ମେଣ୍ଟେନ୍ କରନ୍ତି, ମାନେ ଆଟଲିଷ୍ଟ 6ରୁ 8 ଘଣ୍ଟା ଯଦି ଶୁଅନ୍ତି, ତାହେଲେ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଆମେ ରାତିରେ ମନା କରୁ। ଯେଉଁମାନେ ରାତିରେ କ'ଣ କରନ୍ତି, ସ୍କ୍ରୋଲ୍ କରନ୍ତି, ଯେଉଁ ଡିଫରେଣ୍ଟ ଫେସବୁକ୍ ବଗେରା ସ୍କ୍ରୋଲ୍ କରନ୍ତି, ସେସବୁ କାହିଁକିନା ତା ଦେହରେ ଲାଇଟ୍ ଅଛି ଯେଉଁଟା ମେଲାଟୋନିନ୍କୁ ଆମର ଡିଷ୍ଟର୍ବ କରେ।
ମୋବାଇଲ।
ତ ଆଇଡ଼ିଆଲି ଆପଣ ଫୋନ୍ଠୁ ଆଟଲିଷ୍ଟ ଶୋଇବାର ପୂର୍ବରୁ ଦୂରରେ ରଖିବେ, କାହିଁକିନା ସେ ଫୋନ୍ରୁ ଯେଉଁ ଭାଇବ୍ରେସନ୍ ଥାଏ ଆଉ ଯେଉଁ ଲାଇଟ୍ ଆସେ, ସେଟା ଆମର ସର୍କାଡ଼ିଆନ୍ ରିଦମକୁ ପ୍ରୋବ୍ଲେମ୍ କରେ।
ତେବେ ରୋଗୀ ସେବା କ୍ଷେତ୍ରରେ ଯେଉଁ ୟଙ୍ଗ ପିଲାମାନେ ଅଛନ୍ତି, ଆମର ଅପକମିଂ ଆସୁଛନ୍ତି, ଆନେସ୍ଥେସିଆ ଲାଇନ୍କୁ ସେମାନେ ପାଠ୍ୟକ୍ରମ ଭାବରେ ବାଛିଛନ୍ତି, ନିଜର ସ୍ପେଶାଲାଇଜେସନ୍ ଭାବରେ ବାଛିଛନ୍ତି, ସେମାନଙ୍କୁ ଆପଣ କ'ଣ ଗାଇଡ଼, କିପରି ଭାବରେ ଗାଇଡ଼ କରିବାକୁ ଚାହିଁବେ ସାର୍?
ମୋତେ ମୋ ବାପା ବି କହିଥିଲେ, ମୁଁ ବି ସେ ମୋ ପିଲାମାନଙ୍କ ସାଙ୍ଗମାନଙ୍କୁ କି ମୋ ଜୁନିୟରମାନଙ୍କୁ କହିବାକୁ ଚାହୁଁଛି, ଯେଉଁଟା କର ପୁରା ଦିଲ ସେ କର ଆଉ ବହୁତ ବଢ଼ିଆ କରି କର।
ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା ଲାଇଫଷ୍ଟାଇଲରେ ଯେଉଁଭଳି ଭାବରେ ଆମେମାନେ ପରିବର୍ତ୍ତନ ଆଣୁଛନ୍ତି, କେଉଁଠି ନା କେଉଁଠି କେବଳ କାର୍ଡ଼ିଆକ୍ ଆରେଷ୍ଟ କଥା କହିବାନି, ଅନ୍ୟାନ୍ୟ ବଡ଼ ବଡ଼ ଡିଜିଜ୍ ମଧ୍ୟ ଆମକୁ ଆଟାକ୍ କରୁଛି। ଏଥିରୁ, ଏଇସବୁ ଡିଜିଜ୍ରୁ ନିଜକୁ ବଞ୍ଚାଇବା ପାଇଁ ଆମକୁ କ'ଣ କ'ଣ ସବୁ ପ୍ରିକସନ୍ ଆବଶ୍ୟକ ପଡ଼ୁଛି?
ମୁଁ ଅଲରେଡ଼ି ସେ ପ୍ରତି ଆପଣଙ୍କୁ ଡିସ୍କସ୍ କଲି, ଯେମିତିକି ଆପଣଙ୍କର ମେନ୍ ଜିନିଷ ହେଲା food habit, sleeping habit, sleeping hygiene, then ଆପଣଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ।
କେବଳ କାର୍ଡ଼ିଆକ୍ ନୁହେଁ, ଅନ୍ୟାନ୍ୟ ଡିଜିଜ୍ କ୍ଷେତ୍ରରେ ମଧ୍ୟ ଆମେ ସେଇଆକୁ ଫଲୋ କରିପାରିବା ସାର୍।
ସେଇଟାକୁ ଆପଣ ମେଣ୍ଟେନ୍ କରିପାରିବେ। ଆପଣଙ୍କୁ ହେଲ୍ଦି ଲାଇଫ୍ ପାଇଁ ଏସବୁ ଜିନିଷ ଦରକାର। ଆଉ ମର୍ଣ୍ଣିଂରେ ଆପଣ ଯଦି ଛଅଟା ଜିନିଷ କରନ୍ତି, ତାହେଲେ ଏଇଟା ଆପଣଙ୍କୁ ହାଇଲି ମାନେ ହେଲ୍ଦି ୱେଲ୍ଦି କରିବ। ସେ ଛଅଟା ଜିନିଷକୁ ଆମେ ମାଉଣ୍ଟ ଆବୁ ମୁଁ ଯାଇଥିଲି, ସେଠି ସେମାନେ ସେଇ କଥା ହିଁ କହିଥିଲେ। ସାଭିୟର୍ସ ବୋଲି କହନ୍ତି। ସାଇଲେନ୍ସ, ଏସ୍ ରହୁଛି ସାଇଲେନ୍ସ, ଏରେ ଆଫର୍ମେସନ୍, ଭିରେ ଭିଜୁଆଲାଇଜେସନ୍, ଇରେ ଏକ୍ସରସାଇଜ୍, ଆର୍ରେ ରିଡ଼ିଂ, ଏସ୍ରେ ସ୍କ୍ରାଇବ୍। ଏଇ ଯଦି ଛଅଟା ଜିନିଷ ଆପଣ ରେଗୁଲାରଲି ସକାଳୁକୁ ଉଠି କରୁଛନ୍ତି, ଆଉ ପ୍ରେୟାର ଆଣ୍ଡ ଗ୍ରାଟିଚ୍ୟୁଡ଼, ଆପଣ ଯଦି ମର୍ଣ୍ଣିଂରେ ଉଠିଲା ପରେ ଭଗବାନଙ୍କୁ ପ୍ରେୟାର କରୁଛନ୍ତି, ତ ପ୍ରେୟାରରେ ଆପଣଙ୍କର କିଛି ଚେଞ୍ଜେସ୍ ହୁଏ ବ୍ରେନ୍ରେ, ତ ସେଇ ଜିନିଷଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଆଉ ଗ୍ରାଟିଚ୍ୟୁଡ଼, ଯେତେବେଳେ ଆପଣ thank you କହୁଛନ୍ତି God for giving me healthy life, ତ ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଆସୁଛି, so that makes you more healthy.
Okay, ଯେତେବେଳେ ଛୋଟ ପିଲାଙ୍କ କଥା ଆମେ କହୁଛନ୍ତି, ଯେତେବେଳେ ଛୋଟ ପିଲାମାନେ କାର୍ଡ଼ିଆକ୍ ଆରେଷ୍ଟର ଶିକାର ହେଉଛନ୍ତି ସାର୍, ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜେସ୍ ଆପଣ ଫେସ୍ କରନ୍ତି?
ପିଲାମାନଙ୍କର ଆକ୍ଚୁଆଲି ବହୁତ ମାନେ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ ସାଙ୍ଗରେ ବହୁତ ଆଟାଚମେଣ୍ଟ ଥାଏ, ତ ସେଇ ଟାଇମ୍ରେ ତାଙ୍କୁ ବୁଝେଇବାଟା ବହୁତ ଡିଫିକଲ୍ଟ ହୁଏ ଆମ ତ ସେମାନେ ବହୁତ ଇମୋସନାଲି କନେକ୍ଟେଡ୍ ଥାନ୍ତି, ତ ବହୁତ ଟାଇମ୍ରେ ତାଙ୍କୁ ପିଲା ପ୍ୟାରେଣ୍ଟସ୍ ମାନଙ୍କୁ ବୁଝେଇବା ଭାରି କଷ୍ଟ ହୁଏ ଯେ
ସବୁଠୁ କମ୍ ଏଜ୍ର ସାର୍, ଏମିତି କିଛି କେସ୍ ହିଷ୍ଟ୍ରି ଅଛି, ବହୁତ କମ୍ ଏଜ୍ର ପିଲାକୁ ଆପଣ ମଧ୍ୟ ଏମିତି ଅପରେସନ୍ ଟେବୁଲରେ ଦେଖିଛନ୍ତି?
ମାନେ ବହୁତ, ଇଭିନ୍ 3 ମାସର ପିଲାମାନେ ବି ଆସନ୍ତି। ତ ବହୁତ କଷ୍ଟ ଥାଏ ତାଙ୍କ ପାଇଁ, କାହିଁକିନା ବେଶୀ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କ, ସେମାନେ ତ କିଛି ଜାଣିପାରନ୍ତିନି, କିନ୍ତୁ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ଥାନ୍ତି।
ସେମାନଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ହେଇଥାଏ?
ସେମାନେ ବହୁତ ଦୂର ଯାଇକି ଅପରେଟ୍ କରନ୍ତି, ବହୁତ ଦିନ ଆଇସିୟୁରେ ଷ୍ଟେ ଥାଏ, ତ ଏଇସବୁ ଜିନିଷ ପ୍ରୋବ୍ଲେମେଟିକ୍ ଥାଏ ପ୍ୟାରେଣ୍ଟସ୍ଙ୍କ ପାଇଁ।
କିନ୍ତୁ ଡିପେଣ୍ଡ କରେ କେଉଁ ସର୍ଜରୀ, କେଉଁ ଟାଇପ୍ର ସର୍ଜରୀ ସେମାନେ ଫେସ୍
ଟାଇପ୍ ଅଫ୍ ସର୍ଜରୀ ବି ଆଫେକ୍ଟ କରେ।
ଆଜ୍ଞା, ତେବେ ଛୋଟ ପିଲାଙ୍କ କ୍ଷେତ୍ରରେ ସେମାନଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଅଧିକ ସଚେତନ ହେବାର ଆବଶ୍ୟକ ରହିଛି।
ନାଇଁ, କାହିଁକିନା ଏଇଟା କନଜେନିଟାଲ ହାର୍ଟ ଡିଜିଜ୍, ତ ଆ ଦେହରେ ପ୍ୟାରେଣ୍ଟସ୍ ମାନେ ଆଉ କିଛି କରିପାରିବେନି। କନଜେନିଟାଲ ମାନେ ସେମାନେ ପୂର୍ବରୁ ହିଁ ତାଙ୍କର ଅଲରେଡ଼ି କନସିଭ୍ କରିବା ପୂର୍ବରୁ ହିଁ, ତାଙ୍କର କନସିଭ୍ ଟାଇମ୍ରେ ହିଁ ଏଇସବୁ ଡିଜିଜ୍ ଥାଏ। ତ ଏଇଟା ପୋଷ୍ଟ ଅପ୍ ମାନେ ଯେତେବେଳେ ଡେଲିଭରି ହେଇଯାଏ ପିଲା, ତାପରେ ପ୍ରୋବ୍ଲେମ୍ ଦେଖାଯାଏ। ତ ସେମାନଙ୍କୁ ସେ ଭିତରେ ତାକୁ ସର୍ଜରୀ ହିଁ ଦି ଅଲ୍ଟରନେଟିଭ୍।
ଓକେ, ନିହାତି ଭାବେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଡକ୍ଟର ଜଗନ୍ନାଥ ତ୍ରିପାଠୀ ଥିଲେ। କିଭଳି ଭାବରେ ନିଜ ପରିବର୍ତ୍ତନ ଆଣିବାକୁ ପଡ଼ିବ ନିଜ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ। ଅନେକ କେବଳ କାର୍ଡ଼ିଆକ୍ କଥା କହିବାନି, ଅନେକ ଦୁରାରୋଗ୍ୟରୁ ମଧ୍ୟ ଆମେ ଆପଣ ନିଜକୁ ବଞ୍ଚାଇ ପାରିବା। ତ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଆଲୋଚନାରେ ଅଂଶଗ୍ରହଣ କଲେ। ଯାହା ଆମର ଆଜି ଟପିକ୍ ମଧ୍ୟ ରହିଥିଲା, ହାର୍ଟ ସର୍ଜରୀରେ ଆନେସ୍ଥେସିଆର ଭୂମିକା କ'ଣ, ତାକୁ ଖୁବ୍ ସୁନ୍ଦର ଭାବରେ ମଧ୍ୟ ଆନାଲାଇଜ୍ କଲେ, ବହୁତ ସୁନ୍ଦର ଭାବରେ ବୁଝାଇକି ମଧ୍ୟ କହିଲେ। ତେବେ ଦର୍ଶକ ବନ୍ଧୁ, ନିଜ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣନ୍ତୁ, ସୁସ୍ଥ ଖାଆନ୍ତୁ, ନିରୋଗ ରୁହନ୍ତୁ। ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।